Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଆଜିର ଏ କ୍ଲାସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, କାହିଁକି ନା ଆମେ ଏ କ୍ଲାସ୍ରେ ୱାନ୍ ସଟ୍ ଭାବେ ଟୋଟାଲ୍ ରୂପରେ CDP, child development ପେଡାଗୋଜିର one short class, ଯାହା ଆପଣମାନେ ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ ନା କାହିଁକି, ଆପଣମାନେ ଯଦି ବର୍ତ୍ତମାନ ବାହାରିଥିବା 13,404 କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟରେ ଏକ୍ଜାମ୍ ଦେଉଛନ୍ତି ଟିଚିଂ ପୋଷ୍ଟ ପାଇଁ, 60 ମାର୍କର CDP ଦେଖିବାକୁ ପାଇବେ। କୋଶ୍ଚିନ୍ ପେପର ନିହାତି ଛପିବ 60 ମାର୍କର। ରେଗୁଲାର ହାଇସ୍କୁଲ ଟିଚରର ମେନ୍ରେ ନିହାତି ହେବେ 20 ମାର୍କର। OSST, Odisha Secondary School Teacher Eligibility ଟେଷ୍ଟରେ 50 ମାର୍କର। ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ, ଯାହା KVS ପାଇଁ ନିହାତି ଦରକାର, ତାରେ 30 ମାର୍କର, ପେପର 1ରେ 30, ପେପର 2ରେ ବି 30। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଯାହା ବର୍ତ୍ତମାନ ଆପଣମାନେ ଆପ୍ଲାଏ କରିଛନ୍ତି, ଏକ୍ଜାମ୍ କେବେ ହେବ ବୋଲି ୱେଟ୍ କରିକି ଅଛନ୍ତି, ସେହି ପ୍ରତିଟି ଏକ୍ଜାମିନେସନ୍ ବା ଆମର ଜୁନିୟର ଟିଚର ଏକ୍ଜାମିନେସନ୍ ହେଉ, ଯେଉଁ ଏକ୍ଜାମିନେସନ୍ ଦେବେ, ନିହାତି ଭାବେ ପାଖାପାଖି 30% ମାର୍କ, ମାନେ 30 ମାର୍କ ଆପଣମାନେ ପାଇବେ କେବଳ CDP, child development pedagogy. Basically focus କହିଲେ ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଥିବା ଭାକାନ୍ସି, OSSTର ଭାକାନ୍ସି। କାହିଁକି OSST qualify ହେଲେ ଆପଣମାନେ ରେଗୁଲାର ହାଇସ୍କୁଲ ଟିଚରର ଭାକାନ୍ସି ପାଇଁ ଯୋଗ୍ୟ ବିବେଚିତ ହେବେ। KVS qualify ହେବା ପାଇଁ ନିହାତି ପେଡାଗୋଜିର ବେସିକ୍ ନିହାତି ଭାବେ କ୍ଲିଅର ଥିବା ଦରକାର। ତ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ଯାହା ୱାନ୍ ସଟ୍ ଭାବେ ପାଖାପାଖି 2 ଆୱାର ପ୍ଲସ୍ ଯାହା ଡିସ୍କସନ୍ କରିବା, ଏଇସବୁ ନୋଟ୍ସ ଯାହା ମୁଁ ବନେଇଛି, ଯାହାକୁ ଡିସ୍କସନ୍ କରିବା, ପୁରା ଏକ୍ଜାମ୍ ଓରିଏଣ୍ଟେଡ଼। ଆପଣଙ୍କ ଏକ୍ଜାମରେ ଗ୍ୟାରେଣ୍ଟି କୋଶ୍ଚିନ୍ ଛପିବ ତ ଛପିବ, ନ ଛପିବାର ଚାନ୍ସ ହିଁ ନାହିଁ। ଏଇଥିରୁ ଗୋଟେ ପେଜ୍ରୁ ଆପଣ ନିହାତି ପ୍ରତି ପେଜ୍ରୁ ଗୋଟେ କିମ୍ବା ଦୁଇଟା ଲେଖା କୋଶ୍ଚିନ୍ ଗ୍ୟାରେଣ୍ଟି ପାଇବେ। ତେଣୁ କ୍ଲାସ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କର ଡାଉଟଫୁଲ୍ କିଛି ହିଁ ରହିବନି। କେବଳ ଖାତା ପେନ୍ କାଢ଼ନ୍ତୁ, ନୋଟ୍ କରି ଚାଲନ୍ତୁ। ଯାହା କହୁଛି ନୋଟ୍ କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ଆମର ସୁରେଶ ସାର୍ ଅଫିସିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ତା ସହିତ ଯଦି ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ, କିମ୍ବା ପର୍ସନାଲି 8144033374 ନମ୍ବରରେ ମେସେଜ୍ କରିକି ମଧ୍ୟ ଜଏନ୍ ହେଇପାରିବେ। ତାହେଲେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିବେ ଏବଂ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଏବଂ ଯେକୌଣସି ଗ୍ରୁପ୍ରେ ଆପଣମାନେ ଆକ୍ଟିଭ୍ ଅଛନ୍ତି ସେୟାର କରିପାରିବେ। ପିଲାମାନେ, CDPର ପ୍ରଥମ ୟୁନିଟ୍ କଥା ଆମେ ଦେଖିବା, ସିଲାବସ୍ ଅନୁସାରେ କ'ଣ ରହିବ? ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। କ'ଣ ରହୁଛି? Growth and development. ଖାତା ପେନ୍ କାଢ଼, ଯାହା କହୁଛି କେବଳ ନୋଟ୍ କରି ଚାଲ। ପିଲାମାନେ, ଆମେ ଗ୍ରୋଥ୍ କହିଲେ କ'ଣ ବୁଝିବା ଫାଷ୍ଟ ଦେଖିବା। ଗ୍ରୋଥ୍ କହିଲେ ପିଲାମାନେ ଆମେ କ'ଣ ବୁଝିବା? ଯେତେବେଳେ ଗୋଟେ ପିଲାଟେ ଜନ୍ମ ନେଉଛି, ଜନ୍ମ ନେଲା ପରେ ତାର ଆକୃତିଟା ଯେଉଁ ଭଳିଆ ରେଟ୍ରେ ହେଇଥିବ, ଅଟୋମେଟିକାଲି କ'ଣ ହେଉଛି ପିଲାମାନେ, ସେଇଟା ନିହାତି ଭାବେ ଆସ୍ତେ ଆସ୍ତେ ବଡ଼ ହେଉଛି। ହାତ ଗୁଡ଼ା ବଡ଼ ହେଲା, ଗୋଡ଼ ବଡ଼ ହେଲା, ମୁଣ୍ଡ ବଡ଼ ହେଲା, ତାର ଆଙ୍ଗୁଠି ବଡ଼ ହେଲା, ଆଖି ବଡ଼ ହେଲା, ସବୁକିଛି ବଡ଼ ହେଲା। ବଡ଼ ହେଲା ପରେ କ'ଣ ହେଲା? ଏଇଟା ଯେଉଁ ପିଲାଟାର ଡେଭଲପମେଣ୍ଟଟା ଘଟିଲା, ଆକୁ ଆମେ କ'ଣ କହୁଛେ? ଏଇ ପିଲାଟାର ଚେଞ୍ଜକୁ ତାର ଗ୍ରୋଥରେ ଚେଞ୍ଜ ହେଲା, ତାର କିଛିଟା ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେଲା ବୋଲି କହୁଛେ। ଆକର୍ଡ଼ିଂ ଟୁ ହର୍ଲଙ୍କ ମତରେ, growth is change in size, proportion, disappearance of old feature and acquisition of one. ଯଦି ହର୍ଲଙ୍କ ମତରେ ପଚାରେ, ଆମେ ଗ୍ରୋଥର ଡେଫିନେସନ୍ ବୁଝିବା। ଗ୍ରୋଥ କହିଲେ ପିଲାମାନେ କ'ଣ ବୁଝିବା? ଗୋଟେ ପିଲାର ସାଇଜ୍ ହଉ, ଆପିୟରାନ୍ସ ହଉ, ତାର ପ୍ରପୋରେନ୍ସ ହଉ, ପ୍ରତି ଗୁଡ଼ାକର କ'ଣ ହେଇଥାଏ? ଆକାରରେ ଏବଂ ତାର ସାଇଜ୍ରେ କ'ଣ ହେଇଥାଏ? ପରିବର୍ତ୍ତନ ଘଟିଥାଏ। ଆମ କାହାଙ୍କ ମତରେ? ଆମେ ହର୍ଲଙ୍କ ମତରେ ବୁଝିବା। ଫ୍ରାଙ୍କଙ୍କ ମତରେ କ'ଣ ପିଲାମାନେ ବୁଝିବା? Growth is the multiplication cells as growth in height and weight. ଗୋଟେ ପିଲାର ହାଇଟ୍ ବଢ଼େ। ହାଇଟ୍ ମାନେ କ'ଣ? ଉଚ୍ଚତା ବୃଦ୍ଧି ପାଏ ବୟସ ବୃଦ୍ଧି ଅନୁସାରେ। ତା ସହିତ ୱେଟ୍, ତାର ଓଜନ ମଧ୍ୟ ବୃଦ୍ଧି ପାଇଥାଏ। ଏଇଟା କାହାଙ୍କ ମତରେ ପିଲାମାନେ? ଆମର ଫ୍ରାଙ୍କଙ୍କ ମତରେ। ତାହେଲେ ଆମେ ନର୍ମାଲି ରୂପରେ ଦେଖିଲେ ଗ୍ରୋଥ୍ କହିଲେ ଗୋଟେ ପିଲାର ହାଇଟ୍, ୱେଟ୍ ଆଦି ବୃଦ୍ଧିକୁ ବୁଝାଯାଏ। ପିଲାମାନେ, ପଚାରିପାରେ ଗ୍ରୋଥଟା ଗୋଟେ କେଉଁ ପ୍ରକାର ପ୍ରକ୍ରିୟା। ଗ୍ରୋଥ୍ ହେଉଛି ପିଲାମାନେ ଗୋଟେ ପରିମାଣାତ୍ମକ ପ୍ରକ୍ରିୟା ବା growth is a quantitative process. କ'ଣ? Quantitative process. କାହିଁକି? ଗୋଟେ ପିଲାର ହାଇଟ୍ ମନେକର ଜନ୍ମ ସମୟରେ 2 ଫୁଟ ଥିଲା, ବର୍ତ୍ତମାନ ତାର 5 ଇୟର୍ ହେଲାଣି, ନିହାତି ହାଇଟ୍ ବର୍ତ୍ତମାନ 3 ଫୁଟ କି 4 ଫୁଟ ହେଇଛି। 15 ବର୍ଷରେ ତାର 6 ଫୁଟ ହାଇଟ୍ ହେଲା। ଏଇଟା କ'ଣ ହେଲା? ଆମେ ମାପି ପାରୁଛେ ନା। ଯଦି ପରିମାଣଟାକୁ ମାପି ପାରୁଛେ, ଓଜନଟା ମନେକର ଜନ୍ମ ସମୟରେ 3 କେଜି ଥିଲା, ବର୍ତ୍ତମାନ 15 ବର୍ଷ ସମୟରେ ତା ଓଜନ ବର୍ତ୍ତମାନ 30 କେଜି। ତାହେଲେ ନିହାତି କ'ଣ ଆମେ ମାପି ପାରିଲେ ଗୋଟେ ପରିମାଣରେ। ତେଣୁ ଗ୍ରୋଥକୁ କ'ଣ ବୋଲି କୁହାଯାଏ? କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍ ବୋଲି କୁହାଯାଏ। ଯଦି ଆପଣମାନେ ଯିଏ ବି CDP ଜାଣିନାହାନ୍ତି, ଏଇଠୁ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଗୋଟେ କ୍ଲାସ୍କୁ ଦେଖନ୍ତୁ, ସିଓର ସଟ୍ ଆପଣମାନେ CDP କ'ଣ, CDPରେ ମାଷ୍ଟର ବନିବେ, ଗ୍ୟାରେଣ୍ଟି ପୁରା ଫୋକସ୍ଲି ବନିବେ, କହିଦେଉଛି ଆରାମସେ। Growth is a limited process. ପିଲାମାନେ, ଗୋଟେ ଲୋକର ଉଚ୍ଚତା ହେଉ, ଓଜନ ହେଉ, ଏଇଟା କ'ଣ ଜୀବନ ସାରା ବଢ଼ିବ? ମନେକର ଗୋଟେ ଲୋକ ଯେମିତି, ଗୋଟେ ପିଲା ଯେମିତି 21 ବର୍ଷ ଯାଏଁ ଯେମିତି ବଢ଼ିଥାଏ, ସେମିତି ଯଦି ପ୍ରତିବର୍ଷ ସେମିତି ଯାହା ବି କିଛି ହାଇଟ୍ ଯଦି ପ୍ରତିବର୍ଷ ବଢ଼ି ବଢ଼ିକା ଯାଆନ୍ତା, ତାହେଲେ ଘର ଆମେ କରିପାରନ୍ତେନି, ଆମେ ଲୋକମାନେ ସବୁ ଆକାଶ ଯାଏଁ କ'ଣ ହେଇଯାଆନ୍ତେ? ଡେଙ୍ଗା ହେଇଯାଆନ୍ତେ। ତେଣୁ କ'ଣ ସେମିତି ଏଇଟା ଗୋଟେ ଲିମିଟେଡ଼ ପ୍ରୋସେସ୍। ଏଇଟା ଅନଲିମିଟେଡ଼ ଡାଟା ନୁହେଁ ଯେ ଆମେ ଯେତେ ପାଇବା ସେତେ ୟୁଜ୍ କରିବା। କ'ଣ ଲିମିଟେଡ଼ ଭାବରେ ଗ୍ରୋଥଟା ବଢ଼ିଥାଏ। Growth is measured. ଆମେ ଗ୍ରୋଥଟା କ'ଣ କଲେ? ମାପି ପାରିଲେ। ମୋର ହାଇଟ୍ 5 ମିଟର କିମ୍ବା ୱେଟ୍ ମୋର 50 କେଜି, ଆମେ କ'ଣ ମାପି ପାରିଲେ ନା। ତେଣୁ ଗ୍ରୋଥକୁ ଆମେ କ'ଣ ବୋଲି କହିବା? ମେଜରେଡ଼ ବୋଲି କହିବା। ଦେନ୍ ପିଲାମାନେ ଆସିଲା ଡେଭଲପମେଣ୍ଟ। ଡେଭଲପମେଣ୍ଟ ମାନେ କ'ଣ? ଆମେ କ'ଣ ବୁଝିବା? Development is both qualitative and quantitative change in called development. ଆମେ ଯେଉଁ ଡେଭଲପମେଣ୍ଟ ପିଲାମାନେ କହୁନି କି, ତାକୁ ଆମେ କ୍ୱାଲିଟେଟିଭ୍ ବୋଲି ସ୍ପେସିଆଲି କୁହାଯାଏ କ୍ୱାଲିଟେଟିଭ୍। କିନ୍ତୁ ଯେଉଁ ଜାଗାରେ ବୋଥ୍ କ୍ୱାଲିଟେଟିଭ୍ ଥିବ, ତା ସହିତ କ୍ୱାଣ୍ଟିଟେଟିଭ୍ ବି ଥିବ, ତାକୁ ଆମର କ'ଣ କରିବ? ଆମର ଡେଭଲପମେଣ୍ଟ କରିବ। କ'ଣ କରିବ? ଡେଭଲପମେଣ୍ଟ। ଡେଭଲପମେଣ୍ଟ କହିଲେ ଆମେ ପିଲାମାନେ କ'ଣ ବୁଝିବା? ଡେଭଲପମେଣ୍ଟଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କାହିଁକି ନା ଗୋଟେ ପିଲାର ଡେଭଲପମେଣ୍ଟଟା ମନେକର ଯେଉଁ ରେଟ୍ରେ ହୁଏ, ମନେକର ଗୋଟେ ପିଲାଟେ ତା ଜନ୍ମ ସମୟରେ 5ଟା ୱାର୍ଡ଼ ଶିଖିଥିଲା, ଯଦି ତାର 10-15 ବର୍ଷ ହେଲା ପରେ ଅନଲିମିଟେଡ଼ ୱାର୍ଡ଼ ଶିଖୁଛି, ଆଉ 5 ବର୍ଷ ହେଲେ ଆହୁରି କିଛି ୱାର୍ଡ଼ ଶିଖିବ। ଏମିତି କ'ଣ ସାରା ଲାଇଫ୍ ପର୍ଯ୍ୟନ୍ତ ଗୋଟେ ଲୋକ କିଛି ନା କିଛି ଶିଖୁଛି। ଏଇ ଡେଭଲପମେଣ୍ଟ ଅର୍ଥ ହେଉଛି ଆମେ କିଛି ଲର୍ନ କରୁଛେ, ଆମର କିଛି ଡେଭଲପମେଣ୍ଟ ଘଟୁଛି। ସେ ଆମର ଫିଜିକାଲି ହେଇପାରେ ବା ଆମର ମେଣ୍ଟାଲି ହେଇପାରେ ବା ଆମର ସୋସିଆଲି ହେଇପାରେ, ଯେକୌଣସି ଉପାୟରେ କିଛି ନା କିଛି ଡେଭଲପମେଣ୍ଟ ଘଟୁଛି। ଡେଭଲପମେଣ୍ଟଟା ପିଲାମାନେ ଗୋଟେ କ୍ୱାଲିଟେଟିଭ୍ ପ୍ରୋସେସ୍। ଡେଭଲପମେଣ୍ଟଟାକୁ ଆମେ ମାପି ପାରିବା ନାହିଁ। କାହିଁକି? ମନେକର ଆମେ ପିଲାଦିନେ କହୁଛେ, ଏଇ ପିଲାଟାର ବୁଦ୍ଧି ବର୍ତ୍ତମାନ 5 କେଜି ଅଛି। କେତେ କେଜି ଅଛି? ପିଲାଟାର ବୁଦ୍ଧି ବର୍ତ୍ତମାନ 5 କେଜି ଅଛି। ଆଉ ବର୍ଷ ହେଇଗଲେ ତା ବୁଦ୍ଧି ହେଇଯିବ 6 କେଜି, ତା ଆର ବର୍ଷକୁ 7 କେଜି। ଆମେ ଏମିତି କହୁଛେ କି? କହୁନେ। କାହିଁକି? ଆମେ ବୁଦ୍ଧିଟାକୁ କେବେ ହେଲେ ମାପି ପାରିବେ ନାହିଁ। ତେଣୁ ଡେଭଲପମେଣ୍ଟଟା ପିଲାମାନେ ଗୋଟେ କେଉଁ ପ୍ରୋସେସ୍ ଆମର? Qualitative process, not quantitative, only qualitative process. It is a continuous process. ଡେଭଲପମେଣ୍ଟଟା ନିହାତି ହେବେ ଗୋଟେ ପିଲାର ଇନଫାନ୍ସି ଷ୍ଟେଜ୍ରୁ, ମାନେ ଯେତେବେଳେ ପିଲା, ସରି, ଇନଫାନ୍ସି ନୁହଁ ତ ପ୍ରିନାଟାଲ ଷ୍ଟେଜ୍ରୁ, ମାତୃଗର୍ଭରେ ରହିବା ଦିନଠାରୁ କେଉଁ ପର୍ଯ୍ୟନ୍ତ, ଡେଥ୍ ପର୍ଯ୍ୟନ୍ତ ଗୋଟେ ପିଲାର କ'ଣ ହେଇଥାଏ? ନିହାତି ଭାବେ ଡେଭଲପମେଣ୍ଟଟା ଘଟିଥାଏ। ତେଣୁ ଡେଭଲପମେଣ୍ଟକୁ ଆମେ କ'ଣ ବୋଲି କହିବା? ଡେଭଲପମେଣ୍ଟକୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲି କହିବା। କ'ଣ କହିବା? ଜୀବନ ବ୍ୟାପୀ ପ୍ରକ୍ରିୟା ବୋଲି କହିବା। Development is not measured. ଡେଭଲପମେଣ୍ଟକୁ ଆମେ କେବେ ହେଲେ ମାପି ପାରିବା ନାହିଁ। କାହିଁକି? ଗୋଟେ କହିଲି, ଗୋଟେ ପିଲାର ବୁଦ୍ଧିଟା କେତେ ଡେଭଲପମେଣ୍ଟ ହେଉଛି ଜନ୍ମ ସମୟରେ। ମନେକର ଆମର ଗୋଟେ ସାରଥୀ ବୋଲି ଗୋଟେ ପିଲାଟେ, ସେ ପିଲାଟାର ବୁଦ୍ଧି ବର୍ତ୍ତମାନ ଅଛି 5 କେଜି ଜନ୍ମ ସମୟରେ। ଯେତେବେଳେ ସେ ଟିକେ ବଡ଼ ହେଇଯାଉଛି, ଆମେ ତାକୁ 6 କେଜି ବୁଦ୍ଧି କରିବା କି 7 କେଜି ବୁଦ୍ଧି କରିବା କି? ସେମିତି କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା? ଆମେ ବୁଦ୍ଧିଟାକୁ କେବେ ହେଲେ ମାପି ପାରିବା ନାହିଁ। ତେଣୁ ଡେଭଲପମେଣ୍ଟଟାକୁ ପିଲାମାନେ କେବେ ହେଲେ ଆମେ କ'ଣ କରିପାରିବା ନାହିଁ? ମେଜର କରିପାରିବା ନାହିଁ। Development changes are progressive and orderly, POS, progressive and orderly ବୋଲି କହୁଛେ। କାହିଁକି? ଆମର ଯେଉଁ ପିଲାମାନେ ଡେଭଲପମେଣ୍ଟଟା ହେଉଛି, ଗୋଟେ ଲୋକ ଯେତେବେଳେ ଡେଭଲପମେଣ୍ଟଟା ଗୋଟେ ଛୋଟ ପିଲାର ଆମେ ପଢ଼ିଥିଲେ, ପ୍ରଥମେ କ'ଣ ପଢ଼ିଥିଲେ? ଇନଫାନ୍ସି, ତାପରେ ବା ସେନ୍ସରି ମୋଟର ବୋଲି କହୁଛେ, ତାପରେ ପ୍ରି ଅପରେସନାଲ, ତାପରେ କଂକ୍ରିଟ୍, ତାପରେ ହେଉଛି ଫର୍ମାଲ। ମାନେ ଗୋଟେ ପରେ ଗୋଟେ ଷ୍ଟେଜ୍ କ'ଣ ହେଇଥାଏ? ଷ୍ଟେଜ୍ ଅନୁସାରେ ଡେଭଲପମେଣ୍ଟ ହେଇଥାଏ, ଗୋଟେ ସିକ୍ୱେନ୍ସରେ ଡେଭଲପମେଣ୍ଟଟା ଘଟିଥାଏ। ତେଣୁ ଡେଭଲପମେଣ୍ଟକୁ ଆମେ ପ୍ରୋଗ୍ରେସିଭ୍ ବା ସିକ୍ୱେଣ୍ଟିଆଲ ବୋଲି କହିପାରିବା। ବୁଝିପାରିଲ ପିଲାମାନେ? ସାରଥୀ ବାବା ନୁହଁ, ଆମର ସାରଥୀ ଏକ୍ଜାମ୍ପଲ୍ ଯେଉଁ କହିଲି, ସାରଥୀ ବାବା ଭାବିବନି କି ଏଠି ଆଉ। ତାପରେ ପିଲାମାନେ କହିଲା, ଆମେ ଡେଭଲପମେଣ୍ଟରେ କ'ଣ କ'ଣ ପ୍ରିନ୍ସିପଲ୍ ରହିବ। ଏଗୁଡ଼ା ପିଲାମାନେ ଯାହା ଏକ୍ଜାମ୍ ଓରିଏଣ୍ଟେଡ଼ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ହିଁ କହୁଛି। ଚେଞ୍ଜ ଇନ୍ ପ୍ୟାଟର୍ନ କ'ଣ?
କ'ଣ କରିଥାଏ? ଗୋଟେ ସିକ୍ୱେନ୍ସ ପ୍ୟାଟର୍ନରେ ଯାଏ। ମନେକର ପ୍ରଥମେ ରହିଲା ସେନ୍ସରି ମୋଟର, ସେଟା ସାରା ଲାଇଫ୍ ପର୍ଯ୍ୟନ୍ତ ଚାଲିବନି। ଚେଞ୍ଜ ହେଇକି ଆମର କ'ଣ ହେବ? ପ୍ରି ଅପରେସନାଲ ଷ୍ଟେଜ୍କୁ ଆସିବ। ତାପରେ ସେଇଟା ଚେଞ୍ଜ ହେଇକି କ'ଣକୁ ଆସିବ? କଂକ୍ରିଟକୁ ଆସିବ। ସେଇଟା ଚେଞ୍ଜ ହେଇଗଲେ ଫର୍ମାଲକୁ ଆସିବ। କ'ଣ ଗୋଟେ ପରେ ଗୋଟେ ପ୍ରୋସେସ୍ର ଚେଞ୍ଜ ହେଇଥାଏ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ କହିଲି। Abolition of the old organ. Old organ ଗୁଡ଼ାକ କ'ଣ କରିଥାଏ? ନିହାତି ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ପ୍ରତିଟି ଅର୍ଗାନ ଗୁଡ଼ାକର ଡେଭଲପମେଣ୍ଟ କରିଥାଏ କି ଆମର ଡେଭଲପମେଣ୍ଟ ମାଧ୍ୟମରେ ପ୍ରତିଟି ଅର୍ଗାନ ଗୁଡ଼ାକର ଡେଭଲପମେଣ୍ଟ ହେଇପାରିଥାଏ। Development and pattern is equal to all. ସମସ୍ତଙ୍କର ଡେଭଲପମେଣ୍ଟଟା ଘଟିଥାଏ, କେବଳ ଗୋଟେ ଲୋକଠାରେ ଡେଭଲପମେଣ୍ଟଟା ଘଟିବନି। ସମସ୍ତଙ୍କର ଡେଭଲପମେଣ୍ଟ ପ୍ରୋସେସ୍ ଗୁଡ଼ାକ ଅଲଗା, କିନ୍ତୁ ସମସ୍ତଙ୍କ ଠାରେ ନିହାତି ଡେଭଲପମେଣ୍ଟଟା ଘଟିଥାଏ। Difference in the rate of the development. ମନେକର କିଛି କିଛି ପିଲାମାନଙ୍କର ଗୋଟେ ମା ଠାରୁ ମନେକର ଦୁଇଟା ଛୁଆ ଏକାବେଳକେ ଜନ୍ମ ହୋଇଛନ୍ତି, ଯମଜ ସନ୍ତାନ ଗୁଡ଼ାକର ତାଙ୍କ ଭିତରେ କିଛିଟା ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଥାଏ। ଆର ଟିକେ ବୁଦ୍ଧି କମ୍ ହେଇଥିବ, ଆର ଟିକେ ବୁଦ୍ଧି ଅଧିକ ହେଇଥିବ, କିମ୍ବା ଇଏ ହାଇଟ୍ରେ ଟିକେ ଅଧିକ ଥିବ, ଇଏ ହାଇଟ୍ରେ ଟିକେ କମ୍ ଥିବ, ଇଏ ଟିକେ ଗୋରା ଥିବ, ଇଏ ଟିକେ କଳା ଥିବ। କାହିଁକି ନା ୟାଙ୍କ ଭିତରେ ଯେଉଁ ଡିଫରେନ୍ସଟା ଥାଏ, ୟାଙ୍କ ଡେଭଲପମେଣ୍ଟର ରେଟ୍ରେ କ'ଣ କିଛିଟା ଡିଫରେନ୍ସ ନିହାତି ଭାବେ ରହିଥାଏ। Development is a cyclic process. କାହିଁକି ଆମ ଗୋଟେ ପରେ ଗୋଟେ ଷ୍ଟେଜ୍ ଯଦି ଗତିଶୀଳ ହେଇକି ଘଟିଲା, ଆମେ ଆକୁ କ'ଣ ବୋଲି କହିବା? ଗୋଟେ ସାଇକେଲିକ୍ ପ୍ରୋସେସ୍ ବୋଲି କହିବା। ଡେଭଲପମେଣ୍ଟ ପଚାରିପାରେ, ଏଇଟା very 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 important question ଗୋଟେ। Development process simple to complex. ଆମ ଡେଭଲପମେଣ୍ଟଟା ଯେଉଁ ଘଟିବ ପିଲାମାନେ, ସିମ୍ପଲ୍ ପ୍ରୋସେସ୍ରୁ କେଉଁଠିକି? କମ୍ପ୍ଲେକ୍ସ ପ୍ରୋସେସ୍କୁ ଘଟେ। କାହିଁକି? ଗୋଟେ ପିଲା ପ୍ରଥମେ ନର୍ମାଲ ୱାର୍ଡ଼ ଗୁଡ଼ାକ, ଯେତେବେଳେ ଗୋଟେ ପିଲାକୁ ଆମେ ଆଲଫାବେଟ୍ ଶିଖଉଛେ ନା, ଆଲଫାବେଟ୍ ଶିଖିଲା, ଆଲଫାବେଟ୍ରୁ ଦୁଇଟା କିଆ ୱାର୍ଡ଼ କରିବ ଦୁଇଟା ଲେଟରକୁ ନେଇକି, ତାପରେ ତିନିଟା ଲେଟର, ତାପରେ ଚାରିଟା ଲେଟର, ତାପରେ ଗୋଟେ ସେଣ୍ଟେନ୍ସ କରୁଛି, ତାପରେ ପ୍ୟାସେଜ୍ ଲେଖୁଛି, ତାପରେ ଷ୍ଟୋରି ଲେଖୁଛି। ଏଠି ପିଲାମାନେ କ'ଣ ହେଲା? ନିହାତି ଗୋଟେ ସିକ୍ୱେନ୍ସରେ ଘଟିଲା। ଏବେ କ'ଣ ସିମ୍ପୁଲରୁ, ମାନେ ଟୋଟାଲି ଆଲଫାବେଟ୍ରୁ କ'ଣ କଲା? ଷ୍ଟୋରି ଲେଖିପାରିଲା। ତାହେଲେ ଆମର କ'ଣ ହେଲା? ସିମ୍ପୁଲ ଟୁ କମ୍ପ୍ଲେକ୍ସ ଘଟିଲା। ଏଠି ପିଲାମାନେ ଯେଉଁ ଜିନିଷ ଗୁଡ଼ାକ ଘଟେ, ସବୁ ସହିତ ସମସ୍ତଙ୍କର କ'ଣ ଥିବ? କିଛିଟା କୋରିଲେସନ୍ ରହିଥିବ। କୋରିଲେସନ୍ କ'ଣ ମାନେ ପିଲାମାନେ, ଯେତେବେଳେ ଗୋଟେ ପ୍ରଥମ ଅବସ୍ଥାରେ ଗୋଟେ ପିଲାଟା ଜିନିଷ ଗୁଡ଼ାକୁ ତାକୁ ରିଅଲ୍ ଜିନିଷଟା ଦେଖେଇଲେ, ତାକୁ ମନେକର ବାଘ, ତାକୁ ଆମେ ବାଘଟା ପ୍ରକୃତ ଦେଖେଇଲେ ସେ ଶିଖୁଥିଲା। ତାପରେ ତାକୁ ଆମେ କ'ଣ କଲେ? ବାଘ ନ ଦେଖେଇକି ବାଘର ପିକ୍ଚର ଦେଖେଇଲେ, ଖାଲି କ'ଣ କଲା? ବାଘ ବୋଲି ଶିଖିଗଲା। ତାପରେ ଆଉ ଟିକେ ବଡ଼ ହେଇଗଲେ, ଖାଲି ବାଘ ବୋଲି କହିଦେଲେ ସେ କ'ଣ ଜାଣିଦେଲା, ବାଘଟା କେମିତିକା ବୋଲି ଜାଣିଦେଲା। ତେଣୁ ପ୍ରତିଟା ଷ୍ଟେଜ୍ ସହିତ ପ୍ରତି ଷ୍ଟେଜ୍ ଗୁଡ଼ାକର କିଛିଟା କୋରିଲେସନ୍ ରହିଥାଏ, ସମ୍ପର୍କ ନିହାତି ଭାବେ ରହିଥାଏ। ଏଇଟା ପିଲାମାନେ ମନେ ରଖିବ, ଯଦି ଗୋଟେ ଗୋଟେ ଜାଗାରେ କେବଳ କ୍ୱାଲିଟେଟିଭ୍ ଦେଇଥିବ, କ'ଣ କରିବ? ଡେଭଲପମେଣ୍ଟ କରିବ। ଯଦି ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ ଦେଇଛି, ସେଇଠି ବି କ'ଣ କରିବ? ଡେଭଲପମେଣ୍ଟ କରିବ। ଯଦି କେବଳ କ୍ୱାଣ୍ଟିଟେଟିଭ୍ ଦେଲା, କ'ଣ କରିବ? ଆମର ଗ୍ରୋଥ୍ କରିବ। ବୁଝିହେଲାଟି? Development proceed rapidly during early stage. ଏଇଟା ପିଲାମାନେ ପଚାରିପାରେ, କେଉଁ ଷ୍ଟେଜ୍ରେ ଆମର କ'ଣ ହେଇଥାଏ ଡେଭଲପମେଣ୍ଟଟା ରାପିଡ଼ଲି, ବହୁତ ଶୀଘ୍ର ଘଟିଥାଏ? କେଉଁ ଷ୍ଟେଜ୍ରେ ପିଲାମାନେ? ଆମର ୟାର୍ଲିହୁଡ଼ ଷ୍ଟେଜ୍ରେ। ଯେତେବେଳେ ପିଲାଟା 0ରୁ 2 ବର୍ଷ ପର୍ଯ୍ୟନ୍ତ ଥିବ, ସେଇ ଭିତରେ ପିଲାଟାର ଗ୍ରୋଥଟା ବହୁତ ରେଟ୍ସରେ ବଢ଼ିଥାଏ। ଦେଖୁଥିବ, ଛୋଟ ପିଲାମାନଙ୍କର ଗ୍ରୋଥଟା କ'ଣ ବହୁତ ଶୀଘ୍ର ନିହାତି ଭାବେ ବଢ଼ିପାରେ। ଆଉ ମଧ୍ୟ ଜାଣିଲେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିବ, ସମସ୍ତଙ୍କଠାରେ ନିହାତି ଭାବେ କିଛି ନା କିଛି ଡିଫରେନ୍ସ ରହିବ। ଓକେ ପିଲାମାନେ, ତାପରେ ପିଲାମାନେ ଆମେ ପଢ଼ିବା ଡେଭଲପମେଣ୍ଟ କେତେ ପ୍ରକାର, କ'ଣ କ'ଣ। କ'ଣ ପଢ଼ିବା? ଡେଭଲପମେଣ୍ଟ ହେଉଛି ଆମର କେତେ ପ୍ରକାର, କ'ଣ କ'ଣ। ଡେଭଲପମେଣ୍ଟ ମାନେ ପିଲାମାନେ ହେଲା ଆମର ଚାରି ପ୍ରକାର। କ'ଣ କ'ଣ ମନେ ରଖିବ? PCSE। କ'ଣ? PCSE। ପିରେ କ'ଣ ପିଲାମାନେ ଆମର? Physical development. କ'ଣ? Physical development. ସିରେ ହେଲା କଗ୍ନିଟିଭ୍, ଶାରୀରିକ ବିକାଶ, ଜ୍ଞାନାତ୍ମକ ବିକାଶ। ଏସ୍ ହେଲା ସୋସିଆଲ ଡେଭଲପମେଣ୍ଟ, ସାମାଜିକ ବିକାଶ। ଇରେ ହେଲା ଇମୋସନାଲ ଡେଭଲପମେଣ୍ଟ, ବା ତାକୁ ଆମେ କ'ଣ କହିବା? ଆବେଗିକ ବିକାଶ ବୋଲି କହିବା। ଡେଭଲପମେଣ୍ଟ ହେଲା ଚାରି ପ୍ରକାର। ତାହେଲେ ପିଲାମାନେ ଗୋଟେ ପ୍ରକାର ଗୋଟେ ଡେଭଲପମେଣ୍ଟକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଯେତେବେଳେ ପିଲାମାନେ ଆମେ କହୁଛେ ଗୋଟେ ପିଲାର ଫିଜିକାଲ ଡେଭଲପମେଣ୍ଟ ହେଉଛି, ଫିଜିକାଲ ଡେଭଲପମେଣ୍ଟ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଫିଜିକାଲ ମାନେ ଶାରୀରିକ। ଶାରୀରିକ ମାନେ କ'ଣ ହେଉଥିବ? ତାର ହାଇଟ୍ରେ ବଢ଼ୁଥିବ, ଉଚ୍ଚତା ଟିକେ ଡେଙ୍ଗା ଗେଡ଼ା ହେଉଥିବ, ୱେଟ୍ରେ, ଓଜନରେ ବି ବଢ଼ୁଥିବ, ତାର ସାଇଜ୍ରେ, ପିଲାଟାର ମନେକର ଅଣ୍ଟା ସାଇଜ୍ କେତେ କି ତାର ଫୁଟ୍ର ସାଇଜ୍ କେତେ, ସାଇଜ୍ରେ ବଢ଼ୁଥିବ, ଆକୃତି କ'ଣ ଥିବ, କଲର୍ ଥିବ। ଏଇଗୁଡ଼ାକ ଯେଉଁ ଗୋଟେ ପିଲାର ଡେଭଲପମେଣ୍ଟ ହୁଏନି କି, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଫିଜିକାଲ ଡେଭଲପମେଣ୍ଟ ବୋଲି କହିବା ବା ତାକୁ ଆମେ ଶାରୀରିକ ବିକାଶ ବୋଲି କହିବା। ବୁଝିପାରିଲ ପିଲାମାନେ? ଏଇ ଶାରୀରିକ ବିକାଶରେ ଆଉ ପିଲାମାନେ ଏକ୍ଜାମ୍ ଆମର ପଚାରୁଛି, ମୋଟର ଡେଭଲପମେଣ୍ଟ ଗୋଟେ ଅଛି ଆମର, କ'ଣ ପେଶୀ ସଞ୍ଚାଳନ ପ୍ରକାର ଗୋଟେ ଡେଭଲପମେଣ୍ଟ ଅଛି। ଆମର ଯେଉଁ ମାଂସପେଶୀ ନାହିଁ କି, ତାକୁ ନେଇକି ଆମର ଡେଭଲପମେଣ୍ଟରେ ଦୁଇଟା ସ୍କିଲ୍ ଅଛି ପିଲାମାନେ। କେତେଟା ସ୍କିଲ୍ ଅଛି ଫିଜିକାଲ ଡେଭଲପମେଣ୍ଟରେ? ଗୋଟେ ହେଉଛି ଗ୍ରସ୍ ମୋଟର ସ୍କିଲ୍, ଗୋଟେ ହେଲା ଫାଇନ୍ ମୋଟର ସ୍କିଲ୍। ପିଲାମାନେ, ଯେକୌଣସି ଷ୍ଟ୍ରିମ୍ରେ ନିହାତି ଆପଣମାନେ ଯଦି ଏକ୍ଜାମ୍ ଦେଉଛନ୍ତି, ଗୋଟେ କୋଶ୍ଚିନ୍ ଏଇଥିରୁ ନିହାତି ଆସିବ। ସେ ଚାରିଟା ଅପସନ୍ ଦେଇଥିବ, ପଚାରିଥିବ ଆଙ୍କ ଭିତରୁ କେଉଁଟା ଗ୍ରସ୍ ମୋଟର ସ୍କିଲ୍। ତିନିଟା ଥିବ ଫାଇନ୍ ମୋଟର ଏକ୍ଜାମ୍ପଲ୍, ଗୋଟେ ଥିବ ଗ୍ରସ୍ ମୋଟର। ଗ୍ରସ୍ ମୋଟର ମାନେ ପିଲାମାନେ କ'ଣ? ଯେଉଁଠି ଆମର ଫିଜିକାଲଟା ଅଧିକ ୟୁଜ୍ ହୁଏ, ଯେଉଁଠି ଆମର ଫିଜିକାଲଟା ଅଧିକ ୟୁଜ୍ ହୁଏ, ତାକୁ ଆମେ କ'ଣ ବୋଲି କହିବା? Gross motor. ଆମେ ଚାଲିବା, ଦୌଡ଼ିବା, ଡେଇଁବା, ଏଠି କ'ଣ ହେଲା? ଶରୀରଟା ଆମ ଫିଜିକାଲଟା, ବଡିଟା ଅଧିକ ୟୁଜ୍ ହେଲା, ତାକୁ ଆମେ କ'ଣ ବୋଲି କହିଲେ? ଗ୍ରସ୍ ମୋଟର ବୋଲି କହିଲେ। ଯେଉଁଠି ଆମେ ଅଳ୍ପ ୟୁଜ୍ କରୁଛେ, ଆମେ ଡ୍ରଇଂ କରିବା, ପେଣ୍ଟିଂ କରିବା ବା ଆମେ ଲେଖିବା କିଛି, ଏଠି କ'ଣ ହେଲା? ଆମର ମାଂସପେଶୀଟା କମ୍ ୟୁଜ୍ ହେଲା ନା, ତାକୁ ଆମେ କ'ଣ ବୋଲି କହିବା? ଫାଇନ୍ ମୋଟର କହିବା। ମନେ ରଖ, ଅଧିକ ୟୁଜ୍ କଲେ ଗ୍ରସ୍ ମୋଟର, କମ୍ ୟୁଜ୍ କଲେ ଫାଇନ୍ ମୋଟର। କ୍ଲିଅର? ଡାଉଟ୍ କିଛି ରହିବନି ରେ। କ'ଣ ପାଇଁ ଏମିତି ହେଉଛ? ଡାଉଟ୍ କିଛି ରହିବନି, କ୍ଲିଅରଲି ଆରାମସେ ନୋଟ୍ କରି ଚାଲ। ପିଲାମାନେ, ଆମେ ଯେଉଁ ପଢ଼ିଲେ ଫିଜିକାଲ ଡେଭଲପମେଣ୍ଟ, ସେଇଟା କ'ଣ ସାଙ୍ଗେ ସାଙ୍ଗେ ଘଟିଯିବ? ମାନେ କ'ଣ ଜନ୍ମ ହଉ ପିଲାଟା ଦୌଡ଼ିବ କି? ଦୌଡ଼ିବନି। କ'ଣ ହେବ? ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଷ୍ଟେଜ୍ରେ ଘଟିବ। କେମିତି ଘଟିବ ଦେଖ ତାହେଲେ ପିଲାମାନେ। ପ୍ରଥମେ କ'ଣ ଆସିଲା? ପ୍ରି ନାଟାଲ ଷ୍ଟେଜ୍। ଯେତେବେଳେ ନିହାତି ଭାବେ ମାତୃଗର୍ଭରେ ପିଲାଟା ରହିଲା, ସେତେବେଳେ ପିଲାଟାର କ'ଣ ହେଲା? ଗୋଟେ ମାଂସପେଶୀ ଆକାର, ଗୋଟେ ମାଂସ ବିଣ୍ଡୁଳା ଆକାରରେ ରହିଲା। ସେଇଟା କ'ଣ ହେଲା ପିଲାମାନେ? ତାକୁ ଆମେ ପ୍ରି ନାଟାଲ ଷ୍ଟେଜ୍ ବା ତାକୁ ଆମେ କନସେପ୍ସନ୍ ଷ୍ଟେଜ୍ ବୋଲି କହିପାରିବା। କ'ଣ କହିପାରିବା? ବାର୍ଥର ପୂର୍ବ ଅବସ୍ଥା ବୋଲି କହିପାରିବା। ମା ଗର୍ଭ ଭିତରେ ପଚାରିପାରେ, ଗୋଟେ ପିଲା ଆମ ପ୍ରି ନାଟାଲ ଷ୍ଟେଜ୍ କେତେ ଦିନ ରହେ? ପିଲାମାନେ ମନେ ରଖିବ, 280 ଦିନ। କେତେ ଦିନ? 280 ଦିନ ମା ଗର୍ଭ ଭିତରେ ରହିଥାଏ। ତେଣୁ ନିହାତି ଭାବେ ବର୍ତ୍ତମାନ ଦୁନିଆରେ ଯଦି କହିବା, ମଦର ହେଉଛି father and mother, specially mother ହେଉଛି ଆମର କ'ଣ ରିଅଲ୍ ଗଡ଼୍ କହିଲେ ଅତ୍ୟୁକ୍ତି କେବେ ହେଲେ ହେବ ନାହିଁ। ତେଣୁ ହାର୍ଟଲି ସମସ୍ତ ମଦରମାନଙ୍କୁ ନିହାତି ସାଲ୍ୟୁଟ୍। ତାହେଲେ ପିଲାମାନେ, ବର୍ତ୍ତମାନ ଆମର ସେକେଣ୍ଡ ଷ୍ଟେଜ୍ କହୁଛି ଇନଫାନ୍ସି ଷ୍ଟେଜ୍। ଯେତେବେଳେ ଗୋଟେ ପିଲାଟେ ଜନ୍ମ ନେଉଛି, କେତେ ବର୍ଷ ପିଲାମାନେ? 0ରୁ 2 ବର୍ଷ ପର୍ଯ୍ୟନ୍ତ। ଏଇଟାକୁ ଆମେ କ'ଣ ବୋଲି କହିବା? ଇନଫାନ୍ସି ଷ୍ଟେଜ୍ ବୋଲି କହିବା। ଗୋଟେ ପିଲାର ଜନ୍ମର ପରବର୍ତ୍ତୀ ଅବସ୍ଥାଟା ପଚାରିପାରେ ପିଲାମାନେ, ଇନଫାନ୍ସି ଷ୍ଟେଜ୍। ଆମେ ତାପରେ ପଢ଼ିବା ଇନଫାନ୍ସିର କାମ କ'ଣ, ଚାଇଲ୍ଡହୁଡ଼ର କାମ କ'ଣ, ଆଡୋଲସେନ୍ସର କାମ କ'ଣ ପଢ଼ିବା। ଖାଲି ବର୍ତ୍ତମାନ ଇୟରଟା ମନେ ରଖ। ଚାଇଲ୍ଡହୁଡ଼ରେ ପିଲାମାନେ କ'ଣ କରିବ? 2ରୁ 11 ବର୍ଷ। କେତେ ବର୍ଷ? 2ରୁ 11 ବର୍ଷ ଏଜ୍କୁ ଆମେ କ'ଣ କହିବା? ଚାଇଲ୍ଡହୁଡ଼ ବୋଲି କହିବା। ଆଡୋଲସେନ୍ସ ହେଉଛି ପିଲାମାନେ, ପିଲାଟା ଜାଣିବାର ବୟସ ହେଇଯାଇଥିବ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଆଡୋଲସେନ୍ସ ବୋଲି କହିବା, ଯେଉଁଟା ହେଉଛି ଆମର 12ରୁ 18 ବର୍ଷ। ପିଲାମାନେ, ଏଇଟା ଗଲା ବର୍ତ୍ତମାନ ଆମ ଫିଜିକାଲ ଡେଭଲପମେଣ୍ଟ। ତାପରେ ଆସିଲା ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ବା ଜ୍ଞାନାତ୍ମକ ବିକାଶ ବୋଲି କହିବା। କଗ୍ନିଟିଭ୍ ପିଲାମାନେ କ'ଣ? ଗୋଟେ ପିଲାର ଜ୍ଞାନରେ ମଧ୍ୟ କିଛି ଡେଭଲପମେଣ୍ଟ ଘଟୁଛି। Cognitive development means the growth of a child ability to think and reason. Cognitive development କେତେବେଳେ ହେବ? ଯେତେବେଳେ ଗୋଟେ ପିଲାଟେ କ'ଣ କରିପାରୁଥିବ, କୌଣସି ଗୋଟେ ରିଜନ୍ ପାଇଁ ତାର ଗୋଟେ ଦକ୍ଷତା ହେଇଯାଇଥିବ, ଜିନିଷଟାକୁ ଭାବିବା, ତାର ପ୍ରକୃତ ରିଜନ୍ଟା କ'ଣ ଜାଣିବା, ଜିନିଷଟା ପ୍ରକୃତରେ କ'ଣ ଭାବିବା, କେମିତି ଠିକ୍ ସେ କରିପାରିବ କି କ'ଣ ମିଷ୍ଟେକ୍ କରୁଛି, ସବୁକିଛି ଜାଣିପାରୁଥିବ। ସେଇଟା ଗୋଟେ ପିଲାକୁ ଆମେ କ'ଣ ବୋଲି କହିବା? ତାର କଗ୍ନିଟିଭ୍ ଡେଭଲପମେଣ୍ଟ ବା ଜ୍ଞାନାତ୍ମକ ବିକାଶ ହେଲା ବୋଲି କହିବା। କେଉଁଥିରେ ପିଲାମାନେ ଭାବିବ? ବ୍ରେନ୍ରେ ଭାବିବ। ଆମର ଯେଉଁ ପିଲାମାନେ ବ୍ରେନ୍ କହୁଛେ, ମୋ ବ୍ରେନ୍ଟାକୁ ନିହାତି ଟୁ ପାର୍ଟ କରାଯାଇଛି। ଗୋଟେ ହେଉଛି ଲେଫ୍ଟ ବ୍ରେନ୍, ଗୋଟେ ହେଲା ପିଲାମାନେ ରାଇଟ୍ ବ୍ରେନ୍। ବୁଝିପାରିଲ? ଗୋଟେ ହେଲା ଲେଫ୍ଟ ବ୍ରେନ୍, ଗୋଟେ ହେଲା ରାଇଟ୍ ବ୍ରେନ୍। ଲେଫ୍ଟ ବ୍ରେନ୍କୁ ଆମେ କ'ଣ ବୋଲି କହିବା ପିଲେ? ଲଜିକାଲ ବ୍ରେନ୍ ବୋଲି ବି କହିପାରିବା। କେଉଁ ବ୍ରେନ୍ କହିପାରିବା? ଲଜିକାଲ ବ୍ରେନ୍ ବୋଲି ବି କହିପାରିବା। ରାଇଟ୍ ବ୍ରେନ୍କୁ ଆମେ କ୍ରିଏଟିଭିଟି ବ୍ରେନ୍ ବୋଲି କହିବା। କେଉଁ ବ୍ରେନ୍ କହିବା? କ୍ରିଏଟିଭିଟି ବ୍ରେନ୍ ବୋଲି କହିବା। ତାହେଲେ ଲେଫ୍ଟ ବ୍ରେନ୍ରେ ଆମେ କ'ଣ କ'ଣ କାମ ହୁଏ? ଆମେ ଯେଉଁ ସାଇନ୍ସ କରୁଛେ, ମାଥ୍ କରୁଛେ, ଲାଙ୍ଗୁଏଜ୍ ଶିଖୁଛେ, ସେଇଟା ଆମେ କେଉଁଠି ପିଲାମାନେ ଲଜିକ୍ରେ ଭାବିଲେ, ନାଇଁ ମ୍ୟାଥ୍ରେ ଏଇ ପ୍ରୋସେସ୍ରେ ଏଇ କୋଶ୍ଚିନ୍ଟା ମୁଁ କରିଥିଲି, ବର୍ତ୍ତମାନ ଏଇ ପ୍ରୋସେସ୍ କାମ କରୁଛି, ମୁଁ ଆନ୍ସର୍ଟା ବାହାର କରିପାରିବି। ଏଇଟା ଲଜିକାଲି କଲେ ନା, ଏଇଟା ଆମର ଲେଫ୍ଟ ବ୍ରେନ୍ କରିବ। ଆମେ ଯଦି ରାଇଟ୍ ବ୍ରେନ୍ କଥା କରିବା ପିଲାମାନେ, ଚିତ୍ର ଆଙ୍କିବା, ଗୀତ ଗାଇବା, ନାଚ କରିବା, ଏଇଟା କିଛି କ୍ରିଏଟିଭିଟି ପାୱାର, କିଛି ଜିନିଷ ସୃଷ୍ଟି କଲା ନା, ଏଇଟା କାମ ହେଉଛି ପିଲାମାନେ ଆମର ରାଇଟ୍ ବ୍ରେନ୍ର। ଓକେ ପିଲାମାନେ, ତାପରେ ପିଲାମାନେ ଆମେ ଆସିଲା ଥାର୍ଡ଼ ଡେଭଲପମେଣ୍ଟ ବା ଆମର ସୋସିଆଲ ଡେଭଲପମେଣ୍ଟ ବା ସାମାଜିକ ବିକାଶ। କାହା ବିଷୟରେ ପଢ଼ିବା ପିଲାମାନେ? ସାମାଜିକ ବିକାଶ ବିଷୟରେ ପଢ଼ିବା। The process of learning, adapting and instilling, internalizing the value Norm and socially approved ways of the behavior is known as the socialism. Socialism ପିଲାମାନେ କହିଲେ କ'ଣ ବୁଝିବା? ଯେତେବେଳେ ଆମେ କୌଣସି ଗୋଟେ ପରିବେଶରେ ଜନ୍ମଲାଭ କଲେ, ଆମେ ଗୋଟେ ପ୍ରୋସେସ୍ରେ ଜିନିଷ କିଛି ଶିଖୁଛେ, ଆମେ ଆଡପ୍ଟିଂ ବି ହେଉଛେ। କାହିଁକି? ଆମେ ଗୋଟେ ଜିନିଷଟେ ଶିଖି ସାରିଲା ପରେ ଆମେ ଗୋଟେ ପରିବେଶ ସହିତ ଆଡପ୍ଟେଡ଼ ହେଇଗଲେ, ପରିବେଶ ସହିତ ସମ୍ପୂର୍ଣ୍ଣ ଭାବରେ ଜଏଣ୍ଟ ହେଇଗଲେ, ମିଶିଗଲେ। ମିଶିଗଲା ପରେ କ'ଣ ତାର ଭ୍ୟାଲୁ କ'ଣ ରହିଲା ଏବଂ ଆସ୍ତେ ଆସ୍ତେ କ'ଣ କଲେ ଆମେ ଆମର ଲର୍ଣ୍ଣିଂ ପ୍ରୋସେସ୍ ମାଧ୍ୟମରେ କ'ଣ କରିପାରିଲେ, ଆମେ ନିହାତି ଭାବେ ଆମର ବିହେଭିଅରକୁ ଚେଞ୍ଜ କରିକି ସୋସିଆଲିଜିମ୍ ହେଇଗଲେ, ସାମାଜିକତାବାଦୀ ହେଇଗଲେ, ସମାଜ ସହିତ ଆମେ ନିବିଡ଼ ଭାବରେ ଜଡ଼ିତ ହେଇଗଲେ। ଯେତେ ଗୋଟେ ପିଲାଟେ ଜନ୍ମ ନେଉଛି, ଇନଫାନ୍ସି ଷ୍ଟେଜ୍ରୁ ଡେଥ୍ ପର୍ଯ୍ୟନ୍ତ ଯେତେବେଳେ ପିଲାଟା କ'ଣ କରୁଛି, ନିହାତି ଭାବେ ସୋସାଇଟି ସହିତ, ସମାଜ ସହିତ, ପରିବେଶ ସହିତ ଜଡ଼ିତ ହୋଇକି ରହୁଛି। ତେଣୁ ଆମେ ତାକୁ କ'ଣ ବୋଲି କହିବା? ଗୋଟେ ପିଲାର ସୋସିଆଲିଜିମଟା ତାର ଇନଫାନ୍ସି ଷ୍ଟେଜ୍ରୁ ଷ୍ଟାର୍ଟ ହେଇକି ଡେଥ୍ ପର୍ଯ୍ୟନ୍ତ ଚାଲିଥାଏ। ବୁଝିପାରିଲ ପିଲାମାନେ? ପଚାରିପାରେ, ସୋସିଆଲ ଡେଭଲପମେଣ୍ଟଟା ଗୋଟେ କେଉଁ ପ୍ରକାର ପ୍ରକ୍ରିୟା? ଏଇଟା ପିଲାମାନେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା। ଫୋର୍ଥରେ ଆମର ପିଲାମାନେ ଆସିଲା ଇମୋସନାଲ ଡେଭଲପମେଣ୍ଟ ବା ତାକୁ ଆମେ ଆବେଗିକ ବିକାଶ ବୋଲି କହିବା। କ'ଣ କହୁଛି ପିଲାମାନେ? Emotional development is about knowing and managing our emotion. ଯେତେବେଳେ ଆମେ ଆମର ଇମୋସନକୁ ଜାଣିଲେ, ଇମୋସନକୁ ଜାଣିସାରିବା, ନୋଇଂ ଜାଣିଲେ ଏବଂ ତାକୁ ମ୍ୟାନେଜ୍ କରିବା କେମିତି? ଆମର କିଛି ଗୁଡ୍ ଇମୋସନ୍ ଥିବ, କିଛି ବ୍ୟାଡ୍ ବି ଇମୋସନ୍ ଥିବ। ତେଣୁ ଗୁଡ୍ ଇମୋସନ୍ ହଉ ବା ବ୍ୟାଡ୍ ଇମୋସନ୍ ହଉ, ପ୍ରତିଟି ଗୁଡ଼ାକୁ ଜାଣିଲେ ତାକୁ ଆମେ ମ୍ୟାନେଜ୍ କରିବା। ନାଇଁ, ଭଲ ଇମୋସନ୍ ଗୁଡ଼ାକୁ କେମିତି ମ୍ୟାନେଜ୍ କରିକି ଆମେ ସୋସାଇଟିରେ ଗୋଟେ ଭଲ ନାଁ ଆଣିପାରିବା, ଖରାପ ଇମୋସନ୍ ଗୁଡ଼ାକୁ ଆମେ ମ୍ୟାନେଜ୍ କରି ନିଜ ଭିତରେ ରଖିପାରିବା। ଏଇଟା ପିଲା ଇମୋସନ୍ଟାକୁ କ'ଣ କରିଥାଏ? ନିହାତି ଭାବେ ଆମେ ଡେଭଲପମେଣ୍ଟ ହେଇଗଲେ, ଜାଣିବାର ବୟସ ଆସିଗଲେ ଆମେ ନିହାତି କ'ଣ ମ୍ୟାନେଜ୍ କରିପାରିଥାଉ। Emotion and cognition are inter related. ଆମର ଯେଉଁ ଆବେଗିକ ବିକାଶ ତା ସହିତ ଆମର ଯେତେବେଳେ ଜ୍ଞାନାତ୍ମକ ବିକାଶ ବୋଲି କହୁଛେ, ଏ ଦୁଇଟା କ'ଣ ଇଣ୍ଟର ରିଲେଟେଡ୍। ଜ୍ଞାନ, ଆବେଗ ପରସ୍ପର ଦୁଇଟା ଯାକ ଜଏଣ୍ଟ ହେଲେ ଡେଭଲପମେଣ୍ଟଟା କ'ଣ ହେଇଥାଏ? ଆହୁରି ଗତିଶୀଳ ହୋଇପାରିଥାଏ। ପିଲାମାନେ, ଆମର ଯେଉଁ ଡିରେକ୍ସନ୍ କଥା ଯଦି କହିବା, ଆମର ଡିରେକ୍ସନ୍ ହେଉଛି ଦୁଇ ପ୍ରକାର ପିଲାମାନେ। ଗୋଟେ ହେଉଛି ଡେଭଲପମେଣ୍ଟର ଦୁଇଟା ଡିରେକ୍ସନ୍ ଥାଏ। ଗୋଟେ ହେଉଛି ପଚାରିପାରେ ସେଫାଲ କୋଡ଼ାଲ ଆପଣମାନଙ୍କୁ ପଚାରିପାରେ ବା ପ୍ରୋକ୍ସିମୋ ଡିଷ୍ଟାଲ ପଚାରିପାରେ। ପିଲାମାନେ, ଯଦି ସେଫାଲ କୋଡ଼ାଲ ପଚାରିଲା, ଗୋଟେ କୋଶ୍ଚିନ୍ କରିବ ହେଡ୍ ଟୁ ଟଏ। କ'ଣ କରିବ? ହେଡ୍ରୁ ଟଏ ପର୍ଯ୍ୟନ୍ତ ଡେଭଲପମେଣ୍ଟକୁ ଆମେ କ'ଣ ବୋଲି କହୁଛେ? ସେଫାଲ କୋଡ଼ାଲ ବୋଲି କହୁଛେ। କ'ଣ କହୁଛେ ପିଲାମାନେ? ସେଫାଲ କୋଡ଼ାଲ ବୋଲି କହୁଛେ। ଯଦି ଆମେ କହିବା ପ୍ରୋକ୍ସିମୋ ଡିଷ୍ଟାଲ ପଚାରିଲା, କ'ଣ କରିବ ପିଲାମାନେ? ସେଣ୍ଟର ଟୁ ପେରିଫେରି କରିବ। କ'ଣ କରିବ? ସେଣ୍ଟର ଟୁ ପେରିଫେରି କରିବ। ମନେ ରହିଲା ଏଠି? ହେଡ୍ ଟୁ ଟଏ କହିଲେ ସେଫାଲ କୋଡ଼ାଲ, ପ୍ରୋକ୍ସିମୋ ଡିଷ୍ଟାଲ କହିଲେ ସେଣ୍ଟର ଟୁ ପେରିଫେରି। ଗୋଟେ ଷ୍ଟେପ୍ ବି ଛାଡ଼ିବିନି। ଆପଣଙ୍କର ଯାହା ଥିଲା ସବୁକିଛି ନିହାତି ଭାବେ ସବୁକିଛି ଡିସ୍କସନ୍ ହେବ। ଆପଣଙ୍କର ଡାଉଟ୍ ବୋଲି ରହିବନି। ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ ସିଓର ସଟ୍ ଆପଣ କ୍ୱାଲିଫାଏ ହେବା ମୋର ଦାୟିତ୍ୱ। କେବଳ ପ୍ଲାନିଂ ଅନୁସାରେ ପଢ଼ିବା ଦରକାର ପିଲାମାନେ। ତାପରେ କହିଲା ଇଣ୍ଡିଭିଜୁଆଲ ଡିଫରେନ୍ସ କହିଲେ ଆମେ କ'ଣ ବୁଝିବା? Individual difference can be defined as personal characteristic that distinguish learners from each other in the teaching and learning process. Teaching and learning process ରେ ସମସ୍ତଙ୍କ ଭିତରେ କିଛି ନା କିଛି ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଥାଏ, କିଛି ନା କିଛି ପାର୍ଥକ୍ୟ ରହିଥାଏ। କେଉଁ ପ୍ରକାର ହିସାବରେ? ଯଦି ଆମେ ଫିଜିକାଲି କଥା ଦେଖିବା, ନିହାତି ଭାବେ କେଉଁ ପିଲାଟା ଅଧିକ ଟିକେ ଡେଙ୍ଗା ହେଇଯାଇଥିବ, କିଏ ମୋଟା ହେଇଯାଇଥିବ, କିଏ ପତଳା ହେଇଥିବ, କିଏ ଡେଙ୍ଗା ହେଇଥିବ, କିଏ ଗେଡ଼ା ହେଇଥିବ, କିଏ ଟିକେ ଶକ୍ତ ହେଇଥିବ, କିଏ ଟିକେ ଦୁର୍ବଳିଆ ହେଇଥିବ, କାହାର ହେୟାରଟା ଟିକେ କଳା ଥିବ, କାହାର ପାଚି ଯାଉଥିବ, କିଏ ଗୋରା ହେଇଥିବ, କିଏ ଆମର କଳା ହେଇଥିବ। ଏଇଟା କ'ଣ ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ। ସମସ୍ତଙ୍କ ଠାରେ ନିହାତି କିଛି ନା କିଛି ପାର୍ଥକ୍ୟ ରହିଥାଏ। ପିଲାମାନେ, ଆମେ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଥାଏ, କେଉଁ କେଉଁ କ୍ଷେତ୍ରରେ ଡିଫରେନ୍ସ ରହୁଛି ଦେଖିବା। ଆମର ଫିଜିକାଲି ପଢ଼ିଲେ ଶାରୀରିକ ଭାବରେ ଡେଙ୍ଗା ଗେଡ଼ା, ପତଳା ମୋଟା, ବୁଝିପାରିଲ? ହେଲେ ମେଣ୍ଟାଲ କେଉଁ କେଉଁ ପିଲାମାନଙ୍କର ଅଧିକ ଟିକେ ଜ୍ଞାନ ଥିବ, କେଉଁ ପିଲାମାନଙ୍କର ଟିକେ କମ୍ ଥିବ, କେଉଁ ପିଲାମାନେ ଥରଟେ ପଢ଼ିଲେ ମନେ ରହିଯାଉଥିବ, କେଉଁମାନଙ୍କ ଅଧିକ ସମୟ ପଢ଼ିଲେ ମଧ୍ୟ ମନେ ରହୁନଥିବ। ଇଣ୍ଟେଲିଜେନ୍ସ, ଜ୍ଞାନକୁ ନେଇକି ଗୋଟେ ପିଲାକୁ ଆମେ ଥରେ ଗୋଟେ କୋଶ୍ଚିନ୍ଟା କହିଦେଲେ ସେ ଲାଇଫ୍ ଟାଇମ୍ ପାଇଁ ମନେ ରଖୁଛି। ଗୋଟେ ପିଲାକୁ ବାରମ୍ବାର ଲେଖିଲେ ମଧ୍ୟ ସେ ମନେ ରଖୁନି। ଇଣ୍ଟରେଷ୍ଟ, କିଛି କିଛି ପିଲାମାନଙ୍କର ପିଲାମାନେ ଆମେ ଯଦି ଟାସ୍କ ଦେଇଥିବା, ସେମାନଙ୍କର ଇଣ୍ଟରେଷ୍ଟ ମାନେ ସାର୍ ଦେଇଛନ୍ତି ଟାସ୍କ, ଆମେ ଦୁଇଟା ବଦଳରେ ତିନିଟା ପଢ଼ିକି ଯିବା ଭାରି। କିଛି କିଛି ପିଲାମାନେ ସେ ଦୁଇଟା କ'ଣ ଦୁଇଟାର ହାଫ୍ ବି ପଢ଼ିବେନି। ସେଇଟା ତ ସେମାନଙ୍କର ଆଗ୍ରହ ଉପରେ ନିର୍ଭର କରେ। ତାପରେ ପିଲାମାନେ କହିଲା ଆପ୍ଟିଚ୍ୟୁଡ଼। ଯଦି ଆମେ ଆପ୍ଟିଚ୍ୟୁଡ଼ ଆଉ ଗୋଟେ ହେଲା ଆଚିଭମେଣ୍ଟ।
ଆପ୍ଟିଚ୍ୟୁଡ଼୍ ମାନେ କ'ଣ? ଯେଉଁ ମାଥ୍ ଆମେ କରୁଛେ, ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଗୁଡ଼ାକ ଆମର କେଉଁଠି ପିଲାମାନେ ହେଉଛି? ଜବ୍ ଗୁଡ଼ାକରେ। ଏ ଯେଉଁ ମାଥ୍ ଆମେ କରୁଛେ, ପ୍ରତି ପିଲାମାନଙ୍କର ମାଥ୍ କରିବାର ଢାଞ୍ଚାଟା କ'ଣ ସମାନ? ସମାନ ନୁହଁ। ସମସ୍ତେ ଭେରାଇଟି ୱେରେ କରିଥାନ୍ତି। କିଏ କ'ଣ କରୁଛି, ମାନେ ସେଇ କୋଶ୍ଚିନ୍ଟାକୁ ଗୋଟେ ୱେରେ ଗୋଟେ ମିନିଟ୍ରେ ସମାଧାନ କରୁଛି, କିଏ ଲଙ୍ଗ ୱେରେ ତାକୁ 5 ମିନିଟ୍ରେ ସମାଧାନ କରୁଛି। ତେଣୁ କ'ଣ ଭେରାଇଟି ୱେରେ ସମାଧାନ କରାଯାଉଛି। ଆଚିଭମେଣ୍ଟ, ସମସ୍ତଙ୍କର ଆଚିଭମେଣ୍ଟ କରିବାର କୌଶଳଟା ପିଲାମାନେ ଅଲଗା ଅଲଗା। ମନେକର ମୁଁ ଚାହୁଁଛି ଅଳ୍ପ ଏଜ୍ ଭିତରେ ନିହାତି ବି ଜବ୍ରେ ସାକ୍ରିଫାଇ କରିବା ପାଇଁ, ଜବ୍ଟେ ପାଇବା ପାଇଁ। କିଏ ଚାହୁଁଥିବ ଅଧିକ ଏଜ୍ରେ ଜବ୍ଟେ କରିବା ପାଇଁ, ଭଲ ଜବ୍ଟେ କରିବା ପାଇଁ। କିଏ ଚାହୁଁଥିବ ଗୋଟେ କମ୍ ପଇସାର ଜବ୍ଟେ କରିବା ପାଇଁ, କିଏ ଚାହୁଁଥିବ ଗୋଟେ ଅଧିକ ପଇସାର ଜବ୍ଟେ କରିବା ପାଇଁ। ଏଇଟା ପିଲାମାନେ ଏଇଭଳିଆ କ'ଣ ହେଇଥାଏ, ଆମର ଡିଫରେନ୍ସ ରହିଥାଏ। ଯେଉଁ ପିଲାମାନେ ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସ ପଢ଼ିଲେ, ଏଇଟା ସାଧାରଣତଃ ଦୁଇ ପ୍ରକାର ହେଇଥାଏ। କେଉଁଥିରୁ କେଉଁଥିରୁ ହେଇଥାଏ ଆମର ପିଲାମାନେ ଗୋଟେ ମନେ ରଖିବ, ହେରିଡ଼ିଟି ଗୋଟେ, ଏନଭାରମେଣ୍ଟ ଗୋଟେ। ଇନହେରିଟେଡ୍ ଆଉ ଗୋଟେ ହେଲା ଆକ୍ୱାୟାର୍ଡ। ଆକ୍ୱାୟାର୍ଡ ପିଲାମାନେ କ'ଣ? ଏନଭାରମେଣ୍ଟ। ଠିକ୍ ଅଛି। ଆମେ ଇନହେରିଟେଡ୍ ବୋଲି କହିଲେ, ଇନହେରିଟେଡ୍ ମାନେ କ'ଣ? ବଂଶାନୁଗୁଣ। ଆମର ବଂଶାନୁଗୁଣକୁ ନେଇକି ଆମର କ'ଣ ହେଇଛି, ଆମର ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଏ। ମନେକର ଗୋଟେ ବାପା ମା ଠାରୁ ଗୋଟେ ଯମଜ ସନ୍ତାନ ଜନ୍ମ ନେଲେ, ସେଇ ଯେ ଦୁଇଟା ଯାକ ଛୁଆଙ୍କ ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହୁଛି। ତେଣୁ ଏଇଟା କାହାକୁ ନେଇକି ହେଲା? ପରିବେଶକୁ ନେଇକି ହେଇପାରେ, ସରି, ବଂଶାନୁଗୁଣକୁ ନେଇକି ହେଇପାରେ ବା ଆମର ପରିବେଶକୁ ନେଇକି ହେଇପାରେ। ଆମେ ଯଦି ଇନହେରିଟେଡ୍ କଥା ଦେଖିବା, ଇନହେରିଟେଡ୍ ମାନେ କ'ଣ? ବଂଶାନୁଗୁଣ ଅନୁସାରେ ଫିଜିକାଲି, ଶାରୀରିକ ଭାବେ, ମେଣ୍ଟାଲି, ଜ୍ଞାନାତ୍ମକ ଭାବେ, ଟେମ୍ପରାମେଣ୍ଟାଲ। ଟେମ୍ପରାମେଣ୍ଟାଲ ମାନେ କ'ଣ? ସେ ଜ୍ଞାନାତ୍ମକ ଦୃଷ୍ଟିକୋଣରୁ ଇଏ ଗୋଟେ ମଧ୍ୟ ବିଭାଗ। ଏଇଭଳିଆ କ'ଣ ହେବ ପିଲାମାନେ? ଏଗୁଡ଼ାକ ଆମର ବଂଶାନୁଗୁଣ ଅନୁସାରେ ଦେଖାଯାଏ, ଆମର ଜିନ୍ ଅନୁସାରେ ଦେଖାଯାଇଥାଏ। ଆମେ ପରିବେଶ ଅନୁସାରେ କହିବା ପିଲାମାନେ କ'ଣ ହେବ? କିଛି ପିଲାମାନଙ୍କ ମଧ୍ୟରେ ସାମାଜିକ ଆବେଗ ଦେଖାଯାଇଥାଏ। ମାନେ କ'ଣ? କିଛି କିଛି ପିଲା ପୁରା ଲୋକଙ୍କ ହାତରେ କଥା କହୁ କହୁକା ମିଶି ଯାଉଥିବେ, ସେମାନଙ୍କର ସୋସିଆଲିଟା କ'ଣ ହେଇଥାଏ? ଅଧିକ ଥାଏ। କିଛି ଲୋକ ଗୁଁ ପୁଆଁ ଭଳିଆ ରହୁଥିବେ, ସେମାନେ କ'ଣ ତାଙ୍କର କ'ଣ ଡେଭଲପମେଣ୍ଟଟା ସେତେ ମାତ୍ରା ହେଇପାରି ନଥାଏ। କଲଚରାଲି ଆମେ ଯେଉଁ ଦେନ୍ ପିଲାମାନେ କହିଲା ପରିବେଶ ଅନୁସାରେ ଆମର ଅଛି ଗୋଟେ ୱାର୍ଡ଼ କଲଚରାଲି। କଲଚରାଲି ମାନେ କ'ଣ ପିଲାମାନେ? ଆମେ ଯେଉଁ ବିଭିନ୍ନ ପର୍ବପର୍ବାଣୀ ଗୁଡ଼ାକ ପାଳନ କରୁଛେ, ଏମିତି କିଛି ପିଲାମାନେ ଅଛନ୍ତି ସେଗୁଡ଼ାକ ଭେରାଇଟି ୱେରେ ଅତି ଆଗ୍ରହର ସହିତ କରୁଥିବେ। କିଛି ଲୋକମାନଙ୍କ ପାଇଁ ପାଖରେ ପଇସା ଥିବ, ସେମାନେ ମଧ୍ୟ ଭଲ ୱେରେ ସେଲିବ୍ରେସନ୍ କରିବା ପାଇଁ ଚାହୁଁନଥିବେ। କାହିଁକି? ସେମାନଙ୍କ ପରିବେଶଟା ତାଙ୍କୁ କ'ଣ ଖାପ ଖୁଆଇବାକୁ ଦେଉନାହିଁ। ଏଜୁକେସନାଲ୍, ଏଇ ପରିବେଶ ଅନୁସାରେ ଏମିତିକି ଗୋଟେ ଗୋଟେ ଆମେ ଯଦି ଭଲ ପିଲାଙ୍କ ପାଖରେ ରହିବା, ନିହାତି କ'ଣ ହେବ? ଆମେ ଭଲ ଭାବରେ ଡେଭଲପମେଣ୍ଟ ହେଇପାରିବା। ଯଦି ଖରାପ ପିଲାଙ୍କ ପାଖରେ ରହିବା, ନିହାତି କ'ଣ ହେବ? ଏଜୁକେସନ୍ ଉପରେ ନିହାତି ବ୍ୟାଡ଼ ଏଫେକ୍ଟ ପଡ଼ିବ। ଏଇଟା କାହା ଅନୁସାରେ ଆମର ଡେଭଲପମେଣ୍ଟଟା ହେଲା ପିଲାମାନେ? ଆମର ପରିବେଶ ଅନୁସାରେ ହେଲା। ସେଇଭଳିଆ ଇମୋସନାଲ୍, ଯଦି ଭଲ ଲୋକଙ୍କ ହାତରେ ମିଶିଲ, ନିହାତି କ'ଣ ଇମୋସନାଲ୍ ଭଲ ଡେଭଲପମେଣ୍ଟ ହେବ। ଯଦି ଖରାପ ଲୋକଙ୍କ ହାତରେ ମିଶିଲ, ନିହାତି କ'ଣ ହେବ? ଇମୋସନାଲି କ'ଣ ହେବ? ନିହାତି ଭାବେ ବ୍ୟାଡ଼ ମ୍ୟାଚୁଅର୍ ହେବ। ଏଇଟା ପିଲାମାନେ ମନେ ରଖିବ। ପଚାରିପାରେ ହେରିଡ଼ିଟି ପଚାରିପାରେ, ଏନଭାରମେଣ୍ଟ ପଚାରିପାରେ। ବୋଥ୍ ହେରିଡ଼ିଟି ଏବଂ ଏନଭାରମେଣ୍ଟ ଦୁଇଟା ଯାକ ଆମର ଡେଭଲପମେଣ୍ଟକୁ ପ୍ରଭାବିତ କରନ୍ତି। କିମ୍ବା ନେଚର ପଚାରିପାରେ ବା ନର୍ଚର ପଚାରିପାରେ। ମନେ ରହିଲା, ହେରିଡ଼ିଟି ନହେଲେ ଏନଭାରମେଣ୍ଟ ନହେଲେ ନେଚର ନହେଲେ ନର୍ଚର। ତାପରେ ପିଲାମାନେ ଆସିଲା ଗୋଟେ ୱାର୍ଡ଼ ଆମର ମୋଟିଭେସନ୍। କ'ଣ? ଅଭିପ୍ରେରଣା। ଅଭିପ୍ରେରଣା ପିଲାମାନେ ଆମେ କ'ଣ କହିବା? ଅଭିପ୍ରେରଣା ଗୋଟେ process. Motivation is a process that influence the direction, persistence and the eager goal directed behaviour. ଏଇ ଅଭିପ୍ରେରଣା ମାଧ୍ୟମରେ ଜଣକୁ ଆମେ ମୋଟିଭେଟ୍ କରିପାରୁଛେ। କ'ଣ କରୁଛେ? ଜଣଙ୍କର ମନଟାକୁ ପରିବର୍ତ୍ତନ କରିପାରୁଛେ। କରି କ'ଣ କରିପାରୁଛେ? ତାକୁ କାମ ପ୍ରତି ଆଗ୍ରହ କରିପାରୁଛେ। ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? ତାକୁ ଆମେ ମୋଟିଭେସନ୍ ବା ଅଭିପ୍ରେରଣା ବୋଲି କହିବା। ଏଇ ଅଭିପ୍ରେରଣାଟା ପିଲାମାନେ ସାଧାରଣତଃ ଦୁଇ ପ୍ରକାର ହେଇଥାଏ। ଦୁଇ ପ୍ରକାର କ'ଣ? ପିଲାମାନଙ୍କ ଗୋଟେ ଅନ୍ତଃ ଅଭିପ୍ରେରଣା ବା ଇଣ୍ଟ୍ରେନ୍ସିଭ୍ ଗୋଟେ, ଏକ୍ସଟ୍ରେନ୍ସିଭ୍ ଗୋଟେ। ଏମିତି କିଛିଟା ମୋଟିଭେସନ୍ ଗୁଡ଼ାକ ଯେଉଁଟା ଆମ ଭିତରୁ କ୍ରିଏଟ୍ ହେବ, ବଡି ଭିତରୁ କ୍ରିଏଟ୍ ହେବ, ତାକୁ ଆମେ କ'ଣ ବୋଲି କହିବା? ଇଣ୍ଟ୍ରେନ୍ସିଭ୍ ବୋଲି କହିବା। ମନେକର OSST ଏକ୍ଜାମିନେସନ୍ରେ ଆମେ କ୍ୱାଲିଫାଏ ହେବା ପାଇଁ ବା ରେଗୁଲାର ହାଇସ୍କୁଲ ଟିଚର 7540 ପୋଷ୍ଟକୁ ସିଓର ସର୍ଟ କ୍ୱାଲିଫାଏ କରିବା ପାଇଁ ଆମେ କ'ଣ କରୁଛେ? ଗୋଟେ ଅନ୍ତଃ ଆମ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି। ଦିନକୁ 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା କଣ୍ଟିନ୍ୟୁଅସଲି ପଢ଼ିବା। ସେଇଟା ଆମର କ'ଣ ହେଲା? ଇଣ୍ଟ୍ରେନ୍ସିଭ୍ ପଢ଼ିଲେ। ଇଣ୍ଟ୍ରେନ୍ସିଭ୍ ପଢ଼ିଲେ ଗୋଟେ ଆଗ୍ରହ ସୃଷ୍ଟି ହେଲା। ମନେକର ଆମକୁ ଜଣେ କହିଛି, ତୁ ଏଥର ଜବ୍ ପାଇଗଲେ ମୁଁ କ'ଣ କରିବି? ନିହାତି ଭାବେ ତୋ ପାଇଁ କିଛିଟା ଗୋଟେ ଭ୍ୟାଲୁଏବଲ୍ ଗିଫ୍ଟ ଦେବି।
ଏ ଯେଉଁ ରିୱାର୍ଡ଼ଟା ସେ ଦେବ ବୋଲି ସାଙ୍ଗଟା କହିଲା ବା ଘରେ କହିଲେ ଗୋଟେ ବାଇକ୍ଟା କିଣିଦେବେ କି ଘରେ କହିଲେ ବାହାଘର କରିଦେବେ, ତାହେଲେ ଏଠି ପିଲାମାନେ କ'ଣ ହେଲା? ଆମର ଗୋଟେ ଆଗ୍ରହ ରହିଲା, ନାଇଁ କ'ଣ ମୁଁ ଏଥର ଜବ୍ଟା ପାସ୍ କଲା ପରେ ଆମ ଘରେ ବାହାଘର ଦେବେ କି ଆମ ଘରେ ମୋତେ ଗୋଟେ ଗିଫ୍ଟ ଦେବେ। ଏଠି କ'ଣ ହେଲା? ଆମେ ଗୋଟେ ରିୱାର୍ଡ଼ ପାଇଁ ବା ମ୍ୟାରେଜକୁ ନିହାତି ଭାବେ ଆଟ୍ରିବ୍ୟୁଟ୍ ହେଇକି ଆମେ କ'ଣ କଲେ? ପାଠ ପଢ଼ିଲେ। ଏଇଟା ଆମର କ'ଣ ହେଲା? ଏକ୍ସଟର୍ନାଲ୍। ଯେଉଁଟା ଭିତରୁ ହୁଏ ଇଣ୍ଟରନାଲ୍, ବାହାରୁ ହେଲେ ଏକ୍ସଟର୍ନାଲ୍। କ୍ଲିଅର ପିଲାମାନେ? ଡାଉଟ୍ ବୋଲି କିଛି ନଥିବ। ପିଲାମାନେ, ଆମ ମୋଟିଭେସନଟା ଗୋଟେ ସାଇକୋଲୋଜିକ୍ ପ୍ରୋସେସ୍ରେ ହେଇଥାଏ। ସାଇକୋଲୋଜିକ୍ ପ୍ରୋସେସ୍ ମାନେ କ'ଣ ମନେ ରଖିବ? NDAGAR, NDAGAR। ଆମର ନିଡ୍ ଯଦି ଯେଉଁ ପର୍ଯ୍ୟନ୍ତ ନାହିଁ ପିଲାମାନେ, ଗୋଟେ ଡେଫିନେସନ୍ ପିଲାମାନଙ୍କୁ ପଢ଼ିଥିଲି ଆମର ଓଡ଼ିଆରେ ସପ୍ତମ ଅଷ୍ଟମରେ ସେ ପଢ଼ା ହେଉଥିଲା, ପ୍ରତିଟି ଲୋକର ଆବଶ୍ୟକତା ନ ପଡ଼ିଲା ପର୍ଯ୍ୟନ୍ତ ଅଭାବ ଅସୁବିଧା ହିଁ, ଲାଇନ୍ଟା କହୁଛି, ଅଭାବ ଅସୁବିଧା ହିଁ ଉଦ୍ଭାବନର ଜନନୀ। କାହାର ଜନନୀ? ଉଦ୍ଭାବନର ଜନନୀ। ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ଅଭାବ ପଡ଼ିନି ବା ଅସୁବିଧା ପଡ଼ିନି, ଆପଣ କେବେ ହେଲେ ଗୋଟେ ନୂଆ ଜିନିଷ କ୍ରିଏଟ୍ କରିବା ପାଇଁ କେବେ ହେଲେ ଚେଷ୍ଟା କରିପାରିବେ ନାହିଁ। ଆପଣଙ୍କର ପଇସା ଦରକାର ଅଛି, ଆପଣ ନିହାତି ଭାବେ ଇନକମ୍ କରିବା ପାଇଁ ଚାହିଁବେ, ଯେକୌଣସି ଉପାୟରେ ପଇସା ଇନକମ୍ କରିବା ପାଇଁ ଚାହିଁବେ। ଦରକାର ନାହିଁ, ଆପଣ କେବେ ହେଲେ ଇନକମ୍ କରିବେ ନାହିଁ। ସେଥିପାଇଁ ପ୍ରଥମ ଦରକାର ନିଡ୍। ଦରକାର ଆସିଲେ ପିଲା ଅଟୋମେଟିକାଲି ଡ୍ରାଇଭ୍ ହେବ, ଆଗ୍ରହଟା ବଢ଼ିବ। ଡ୍ରାଇଭ୍ଟା ବଢ଼ିଲେ ଆରାଉଜାଲ୍ ହେଲା, କିଛି କାର୍ଯ୍ୟ କଲା, କାର୍ଯ୍ୟ କରି ଗୋଲ୍ ରଖିବ, ନାଇଁ ମୁଁ ଏଇ ଜିନିଷଟା ନିହାତି ପାଇବି ତ ପାଇବି। ତାପରେ କ'ଣ ହେଲା ପିଲାମାନେ? ଆଚିଭମେଣ୍ଟ କଲା, ଗୋଲ୍ ରଖିଲା, ଆରାଉଜାଲ୍ ହେଲା, କାମ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଚିଭ୍ କଲା, ଜିନିଷଟାକୁ ପାଇଲା। ତାପରେ ଆମର କ'ଣ ରହିଲା? ରିଡକ୍ସନାଲ୍ ଆରାଉଜାଲ୍ ରହିଲା। ପୁଣି ଥରେ କ'ଣ ହେଲା? ଜିନିଷଟା ପାଇସାରିଲା ପରେ ଆରାମସେ କ'ଣ କଲା? ତାକୁ ଲାଇଫଟାକୁ ଜିଙ୍ଗାଲାଲା କରିକି ବଞ୍ଚି ପାରିଲା। କେମିତି ବଞ୍ଚିବ? ଜିଙ୍ଗାଲାଲା। 7540ରୁ ଗୋଟେ ଥର ପାଇଯାଏ ଗୋଟେ ପୋଷ୍ଟ, ଷ୍ଟାର୍ଟିଂରୁ ପାଇବା ପିଲାମାନେ 40,000 ପ୍ଲସ୍ ଦରମା। ତା ଲାଇଫଟା ଖୁସି କି ନା ସକାଳ ପାଇଲେ ଗାଁରେ ବସିକି ମୋବାଇଲ ଦେଖିବା ଖୁସି? କେଉଁଟା ପିଲାମାନେ କହିଲ? ଏବେ ଯଦି 10 ଘଣ୍ଟା ପରିଶ୍ରମ କରିଥିବ, 7540ରୁ ଗୋଟେ ପୋଷ୍ଟ ପାଇଗଲେ 40,000 ଟଙ୍କା ମାସ 1 ତାରିଖ ହେଲାକୁ ଟିନ୍ ଟିନ୍ ମେସେଜ ଆସିବ, ସେଇଟା ଭଲ ଲାଗିବ କି ଘରେ ବସିକି ମୋବାଇଲ ଦେଖିକି ଗୀତ ଶୁଣିବା ଭଲ ଲାଗିବ? ଚଏସ୍ କର, ତା ଅନୁସାରେ ପରିଶ୍ରମ ଯେମିତି କରୁଛ କର। ଦେନ୍ ପିଲାମାନେ ମନେ ରଖିବ, ଆମର ନିହାତି ଏବେ ମିଡ୍ ଡେ ମିଲ୍ ସ୍କିମ୍ କେବେ ଆସିଥିଲା? କେବେ ଆସିଥିଲା ପିଲାମାନେ? ଆମର 1995 ମସିହାରେ ମିଡ୍ ଡେ ମିଲ୍ ସ୍କିମ୍ ଆସିଥିଲା। ଆମର ନିହାତି ଭାବେ ଗୋଟେ ଲୋକ ବଞ୍ଚିବା ପାଇଁ ମୌଳିକ ଆବଶ୍ୟକତା ବା ନିହାତି ଭାବେ ଫିଜିକାଲି ସର୍ଭାଇଭାଲ୍ କରିବା ପାଇଁ ପଚାରୁଛି କୋଶ୍ଚିନ୍ ପିଲାମାନେ। ମୁଁ ଦେଖିବ ଏଇ ଭିତରେ ଗୋଟେ ପେଡାଗୋଜିର ପାଖାପାଖି ୱାନ୍ ସଟ୍ କ୍ଲାସ୍ କରିଥିଲି, MCQ ବାଲା କୋଶ୍ଚିନ୍ ପାଖାପାଖି 108 ଦେଖିବ ଗୋଟେ ଲେଖା ହେଇଥିବ, MCQ question କରିଥିଲି। ସେଇ କୋଶ୍ଚିନ୍ ଦେଖିବ, ଏଇଥିରେ ଗୋଟେ କୋଶ୍ଚିନ୍ ଗୋଟେ ଛପିଥିଲା ନିହାତି। ସେଥିରେ ସେ ପଚାରିଛି ଗୋଟେ ଲୋକ ବଞ୍ଚିବା ପାଇଁ ମୌଳିକ ଆବଶ୍ୟକତା କ'ଣ କ'ଣ ଦରକାର? ଗୋଟେ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ଯାକ ଦରକାର। ଖାଦ୍ୟ, ଜଳ, ସେଲ୍ଟର ଏବଂ ସ୍ଲିପ୍, ଶୋଇବ, ମିଡ୍ ଡେ ମିଲ୍। ଯେହେତୁ ବର୍ତ୍ତମାନ ସମୟରେ ପ୍ରତିଟି ସରକାର ଜାଣିପାରିଲେ ନିହାତି ଭାବେ ଲୋକମାନେ କ୍ଲିଅରଲି ପାଇପାରୁନାହାନ୍ତି ମିଡ୍ ଡେ ମିଲ୍, ମାନେ ମଧ୍ୟାହ୍ନ ଭୋଜନ ସମୟରେ ପିଲାମାନେ ଠିକ୍ସେ ଖାଇପାରୁନାହାନ୍ତି। ସେଥିପାଇଁ ନିହାତି ଭାବେ ସରକାର କ'ଣ କଲେ? ଗୋଟେ ମିଡ୍ ଡେ ମିଲ୍ ସ୍କିମ୍ର ପ୍ରଚଳନ କଲେ, ଯାହାଦ୍ୱାରା ପିଲାମାନେ ସୁଷମ ଖାଦ୍ୟ ଆଟଲିଷ୍ଟ ପାଇପାରିବେ ଏବଂ ତାଙ୍କ ଭିତରେ ଗୋଟେ ମୋଟିଭେସନ୍ କ୍ରିଏଟ୍ ହେବ, ଆମେ ଯେହେତୁ ଭଲ ଖାଇବା ଟିକେ ଖାଇପାରୁଛେ, ନିହାତି କ'ଣ ସ୍କୁଲକୁ ଯିବା ଦରକାର। ସେଥିପାଇଁ ସରକାର କ'ଣ କରିଥିଲେ? ମିଡ୍ ଡେ ମିଲ୍ ସ୍କିମ୍ର ପ୍ରଣୟନ କରିଥିଲେ। ଏଗୁଡ଼ାକ ମନେ ରଖିବ, ଆମର ସର୍ଭାଇଭାଲ୍ ପାଇଁ କ'ଣ କ'ଣ ଦରକାର? ଖାଦ୍ୟ, ବସ୍ତ୍ର, ବାସଗୃହ। ଓକେ ପିଲାମାନେ, ତିନିଟା ଜିନିଷ ନିହାତି ଭାବେ ଦରକାର। ପଚାରି ପିଲାମାନେ, ଆବ୍ରାହାମଙ୍କର ମାସ୍ଲୋଙ୍କର ନିଡ୍ ହିରାର୍କି, କ'ଣ କ'ଣ ଗୋଟେ ଲୋକର ଦରକାର, କେଉଁ ଷ୍ଟେପ୍ରେ କ'ଣ କ'ଣ ଦରକାର, କାହାଙ୍କ ମତରେ? ଆବ୍ରାହାମ ମାସ୍ଲୋଙ୍କ ହିରାର୍କିରେ କ'ଣ କ'ଣ ଦରକାର? ଗୋଟେ ଲୋକର ବଞ୍ଚିବା ପାଇଁ ଫିଜିକାଲ ନିଡ୍ ପାଇଁ ଏୟାର, ୱାଟର, ସ୍ଲିପ୍ ଆଉ ଫୁଡ଼୍। ଏୟାର, ୱାଟର ଆଉ ଫୁଡ଼୍, ଏଇଟା ହେଉଛି ଗୋଟେ ଲୋକର ପ୍ରଥମ। ଖାଦ୍ୟ, ବସ୍ତ୍ର, ଜଳ, ବାୟୁ, ଏଇ ତିନିଟା ଗୋଟେ ଲୋକର ପ୍ରଥମେ ଦରକାର। ତାପରେ ସେଫ୍ଟି ନିଡ୍ ପାଇଁ, ଭଲ ଭାବରେ ନିରାପଦରେ ବଞ୍ଚିବା ପାଇଁ ପର୍ସନାଲ ଜିନିଷ ଗୁଡ଼ାକ ଦରକାର। ଗୋଟେ ଘର ଥିବା ଦରକାର। ସିକ୍ୟୁରିଟି, ନିହାତି ଭାବେ ସୁରକ୍ଷିତ ଭାବେ ବଞ୍ଚିବା ପାଇଁ ଘରଟା ସେଫ୍ଟିଲି ହେଇଥିବ। ଖରା, ଶୀତ, ବର୍ଷା, ଜନ୍ତୁ ଜୀବ ସମସ୍ତଙ୍କଠୁ ଭଲସେ ବଞ୍ଚିବା ପାଇଁ ଘରଟା ସେଫ୍ଟିଲି ତିଆରି ହେଇଥିବା ଦରକାର। ତାପରେ ପିଲାମାନେ ଆସିଲା ହେଲ୍ଦି, ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ପାଇଥିବା ଦରକାର। ଗୋଟେ ମଜବୁତିଆ ପିଲାଟେ ହେଇଥିବ। ଭଲ ମଜବୁତିଆ ପିଲାଟେ ହେଇଥିଲେ ସେଇଟା ଆମର କ'ଣ ହେବ ପିଲାମାନେ? ନିହାତି ଭାବେ ହେଲ୍ଦି ହେଇପାରିବ। ତାପରେ ପିଲାମାନେ ଆସିଲା ଲଭ୍ ଆଣ୍ଡ ବିଲଙ୍ଗିଂ। ସମାଜରେ ବଞ୍ଚିବା ପାଇଁ ନିହାତି ପିଲାମାନେ ଗୋଟେ ଲଭ୍ରେ ନିହାତି ରହିବା ଦରକାର। ଲଭ୍ର ମିନିଂ ପିଲାମାନେ ବୁଝିଲେ ସମସ୍ତେ ଭାବୁଛନ୍ତି I love you. ସେଇଟା ପିଲାମାନେ ଲଭ୍ର ମିନିଂ ନୁହେଁ, ଗୋଟେ ପାର୍ଟନର ନୁହେଁ। ଲଭ୍ କହିଲେ ବାପା ମାଆଙ୍କ ଭଲ ପାଇବା, ସମାଜରେ ବଞ୍ଚିବାର ଭଲ ପାଇବା। ଥରେ ପିଲାମାନେ ଗୌତମ ବୁଦ୍ଧଙ୍କୁ ପଚରାଗଲା, "What is the meaning of love?" ଆପଣଙ୍କ ମତରେ ଭଲ ପାଇବାର ମିନିଂଟା କ'ଣ? ବର୍ତ୍ତମାନ ସମାଜ ପାଇଁ ଗୋଟେ ନିହାତି ଭାବେ ଗୋଟେ ପଏଣ୍ଟ, ଜଷ୍ଟ ୱାନ୍ ମିନିଟ୍ କହୁଛି।
ପଚରାଗଲା, "What is the meaning of love?" ଆପଣଙ୍କ ମତରେ ଭଲ ପାଇବାର ମତଟା କ'ଣ? ଗୌତମ ବୁଦ୍ଧ ସେଠି ଉତ୍ତର ଦେବାକୁ ଯାଇକି କହିଥିଲେ, ନିହାତି ଭାବେ ପିଲାମାନେ, ଭଲ ପାଇବା କହିଲେ ଆପଣ ଗୋଟେ ଗୋଲାପ ଗଛ ବଗିଚାକୁ ଯାଆନ୍ତୁ, ଗୋଟେ ଗୋଲାପ ଫୁଲଟେ ଦେଖନ୍ତୁ। ସେଇ ଗୋଲାପ ଫୁଲଟାକୁ ଆପଣଙ୍କର ଇଚ୍ଛା କ'ଣ ହେଉଛି? ଇଚ୍ଛା ହେଉଛି ଆପଣ ତୋଳିକି ଆଣିବା ପାଇଁ ଇଚ୍ଛା ହେଉଛି। କିନ୍ତୁ ତୋଳିକି ଆଣିଲେ ହେରି ସେଇଟା ଆପଣଙ୍କର ଲଭ୍ ହେଲାନି, ସେଇଟା ହେଲା ଆପଣଙ୍କର ଆଟ୍ରାକ୍ସନ୍। କ'ଣ ରହିଲା? ଆଟ୍ରାକ୍ସନ୍। ଆପଣ ଯଦି ଗୋଲାପ ଫୁଲଟାକୁ ଦେଖିଲେ, ତାକୁ ସେଫଲି ବଞ୍ଚିବା ପାଇଁ ଦେଲେ, ତାକୁ ସୁରକ୍ଷିତରେ ଛୋଟରୁ ବଡ଼ କଲେ, ତା ସହିତ ଆପଣଙ୍କର କ'ଣ ରହିଲା? ଆଟ୍ରାକ୍ସନ୍ ରହିଲା। ସେ ଆଟ୍ରାକ୍ସନ୍ ଆପଣ କ'ଣ ହେଇଥାଏ? ଲଭ୍ ହେଇଥାଏ। ତାକୁ ଭଲ ପାଇବା ବୋଲି କୁହାଯାଏ। ସେଇଟା ହିଁ ହେଉଛି ରିଅଲ୍ ଲଭ୍। ତାହେଲେ ସମାଜରେ ବଞ୍ଚିବା ପାଇଁ ଆମର ଫ୍ରେଣ୍ଡ, ତା ସହିତ ଫ୍ୟାମିଲିଙ୍କ ସହିତ ବିଲଙ୍ଗିଂ ହେଇକି ବଞ୍ଚିବା ଲଭ୍ରେ ଦରକାର। ତା ସହିତ ପିଲାମାନେ, ଆମର ସମାଜରେ ବଞ୍ଚିବା ପାଇଁ କିଛିଟା ଷ୍ଟିମ୍ ଦରକାର। ଯେଉଁ ପର୍ଯ୍ୟନ୍ତ ସମାଜରେ ତୁମକୁ ରେସପେକ୍ଟ ମିଳିନି, ଯଦି ରେସପେକ୍ଟ ନାହିଁ, କୁହାଯାଇଛି ଜାନ୍ ଯାଉ ପଛେ ମାନ ଥାଉ। ଭାଇ, ଯାହା ହେଉଛି ହଉ, ସମ୍ମାନ ନିହାତି ଭାବେ, ରେସପେକ୍ଟ ନିହାତି ଭାବେ ରହିଥିବା ଦରକାର। ରେସପେକ୍ଟ ଅଛି ତ ସବୁ କିଛି ଅଛି। ତେଣୁ ସମାଜରେ ବଞ୍ଚିବା ପାଇଁ ପଚାରିପାରେ, ଆବ୍ରାହାମଙ୍କର ଫୋର୍ଥ ଷ୍ଟେଜ୍ରେ ଆମର ହିରାର୍କି କ'ଣ ରହିବ? ଷ୍ଟିମ୍ ରହିବ। ରେସପେକ୍ଟ ନିହାତି ଭାବେ ରହିଥିବା ଦରକାର। ତାପରେ ପିଲାମାନେ, ସବୁଠାରୁ ଫାଇନାଲ ଷ୍ଟେଜ୍ ହେଉଛି ଆମର self actualization, desire to become the most that one can be best. ଯେତେବେଳେ ପିଲାମାନେ ଏବେ ବର୍ତ୍ତମାନ ଆମେ କହୁଛେ, ଟିକେ କହୁଛି, ସେଲ୍ଫ ଆକ୍ଚୁଆଲାଇଜେସନ୍ ମାନେ ପିଲାମାନେ କ'ଣ? ଏବେ 7540 ପୋଷ୍ଟର ରିକ୍ୱାରମେଣ୍ଟ ବାହାରିଛି। ପିଲାମାନେ ମେସେଜ କରୁଛନ୍ତି, ସାର୍, ଏଇ ପୋଷ୍ଟରୁ ଗଭର୍ଣ୍ଣମେଣ୍ଟ କିଛି ପୋଷ୍ଟ ବିକି ଦେଉଛି ଲୋକମାନଙ୍କୁ ପଇସା ହିସାବରେ, ଆମେ ତ କାହାକୁ ଜାଣିନୁ, ସେମିତି ଟ୍ରାକ୍ ବି ଜାଣିନୁ, ଆମେ କେମିତି କିଣିବୁ? ପିଲାମାନେ ଭାବିଲ, 7540 ପୋଷ୍ଟ କ'ଣ ବିକା ହେଇଯିବ? ଅତି ବେଶୀରେ 100, 200, 300 ପୋଷ୍ଟ ବିକା ହେଇଯିବ। ଛାଡ଼ିଦିଅ, 7000 ପୋଷ୍ଟ ତ ରହିବ। ଏହି ଭିତରୁ ଭାବିବା ଦରକାର ତମେ ନିହାତି ଭାବେ ଆକ୍ଚୁଆଲାଇଜେସନ୍ ଆସିବା ଦରକାର। ସେଇ ଭିତରେ ବି ମୋର ଗୋଟେ ପୋଷ୍ଟ ଅଛି, ମୁଁ ବି ସେ ପୋଷ୍ଟ ନିହାତି ଭାବେ କଭର କରିକି ରହିବି ତ ରହିବି। ତେଣୁ କ'ଣ ଡିଜାୟାର ରହିବା ଦରକାର, ଲକ୍ଷ୍ୟ ରହିବା ଦରକାର ଏବଂ ଭାବିବା ଦରକାର ସମସ୍ତଙ୍କ ଭିତରେ ବି ମୁଁ ଗୋଟେ ବେଷ୍ଟ, ମୁଁ ସମସ୍ତଙ୍କଠୁ ନିହାତି ବେଷ୍ଟ ପ୍ରୋସେସ୍ ଦେଇକି ନିହାତି କ୍ୱାଲିଫାଏ ହେଇପାରିବି। ସେଇଟା ହେଉଛି ଆମର ପିଲାମାନେ କ'ଣ? ସେଲ୍ଫ ଆକ୍ଚୁଆଲାଇଜେସନ୍। ବୁଝିପାରିଲ ପିଲାମାନେ? ଏଇଟା ହେଉଛି ଆବ୍ରାହାମ ମାସ୍ଲୋଙ୍କର ନିଡ୍ ହିରାର୍କି, କ'ଣ କ'ଣ ଦରକାର। ତାପରେ ପିଲାମାନେ, ଆମର ଯେଉଁ ଜ୍ଞାନ କହିଲେ, ବର୍ତ୍ତମାନ ଗୋଟେ ପିଲାର ଆମେ ଜ୍ଞାନକୁ ମାପିବା। କ'ଣ କରିବା? ଜ୍ଞାନଟାକୁ ମାପିବା। ତାକୁ ଆମେ କେମିତି ମାପିବା ପିଲାମାନେ? ଇଣ୍ଟେଲିଜେନ୍ସ କୋସେଣ୍ଟ ବା IQ ମାଧ୍ୟମରେ ମାପିପାରିବା। ଏଇଟା ପିଲାମାନେ କ'ଣ? ଇଣ୍ଟେଲିଜେନ୍ସ କୋସେଣ୍ଟ କ'ଣ କହୁଛି? Albert Einstein was a German born theorist, physicalist and philosopher of science whose estimated IQ score is about 160 point. ତାହେଲେ ଆମର ଆଇନଷ୍ଟାଇନ୍ କ'ଣ କରିଥିଲେ? ଇଣ୍ଟେଲିଜେନ୍ସ କୋସେଣ୍ଟଟାକୁ 160 ପଏଣ୍ଟ ଆକାରରେ ଗୋଟେ ବର୍ଣ୍ଣନା କରିଥିଲେ। ପଚାରିପାରେ, କିଏ ଇଣ୍ଟେଲିଜେନ୍ସ ସ୍କେଲକୁ ଆଣିଥିଲେ? କିଏ ଆଣିଥିଲେ ପିଲାମାନେ? ଆମର ବିନେଟ୍ ଆଣିଥିଲେ। କିଏ ଆଣିଥିଲେ? ବିନେଟ୍। ଯେଉଁ ପିଲାମାନଙ୍କର ପିଲାମାନେ IQ ଲେଭେଲଟା କେମିତି କହିବେ ଆପଣ? IQ କେମିତି ବାହାର କରିବ? ଯେଉଁ ପିଲାମାନଙ୍କର IQ ଲେଭେଲଟା 140 ପଏଣ୍ଟରୁ ଅଧିକ ରହିବ, ସେମାନଙ୍କୁ ଆମେ କହିବା ଜିନିୟସ୍ ପିଲା, ମାନେ very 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 talented, super talented ପିଲା ବୋଲି କହିପାରିବା। ଯେଉଁମାନଙ୍କର 120ରୁ ପ୍ଲସ୍ ରହିବ, ଏଗୁଡ଼ା ମନେ ରଖିବା ଦରକାର ନାହିଁ, ତିନିଟା ପଏଣ୍ଟ ମନେ ରଖ। ଯେଉଁ ପିଲାମାନଙ୍କର 140ରୁ ପ୍ଲସ୍ ରହିଲା, ସେମାନେ ହେଲେ ପୁରା ଭେରି ଭେରି ଟ୍ୟାଲେଣ୍ଟେଡ଼। ଆପଣଙ୍କର ଯଦି 100 ଉପରକୁ ରହୁଛି, ସେ ଆପଣ ହେଲେ ଆଭରେଜ୍। 100 ଉପରକୁ ହେଲେ ଆଭରେଜ୍। ଆଉ ଆପଣଙ୍କର ଯଦି 75ରୁ ତଳକୁ ରହୁଛି, ଆପଣ ହେଲେ ଲୋ ଡେଫିସିଏନ୍ସି ବାଲା ପିଲା। 75ରୁ ତଳକୁ ରହିଲେ ଆପଣଙ୍କର ଲୋ ଡେଫିସିଏନ୍ସି, 100 ରହିଲେ ଆପଣଙ୍କର ଆଭରେଜ୍, 140 ରହିଲେ ଆପଣ ହେଲେ ହାୟର ପିଲା ବା ଆପଣ ଗିଫ୍ଟେଡ଼ ପିଲା। ଏଇ ତିନିଟା ପଏଣ୍ଟ ଏଗୁଡ଼ା ଖାଲି ଲେଖାଯାଇଛି, କିନ୍ତୁ ଦେଖିଦେବ ଟିକେ, ସେ ଦରକାର ନାହିଁ ପିଲାମାନେ। ବୁଝିଗଲାଟି? ପଚାରେ ଆମର ଯଦି IQ ପଚାରିଲା, ଇଣ୍ଟେଲିଜେନ୍ସ କୋସେଣ୍ଟ କଥା ପଚାରିଲା, ଆମେ କେମିତି ପିଲାମାନେ ବାହାର କରିବା? ଗୋଟେ ପିଲାର IQ ଲେଭେଲଟା କେମିତି ବାହାର କରିବା? ତାର ଫର୍ମୁଲା ହେଉଛି IQ is equal to mental age by chronological age. Mental age ମାନେ କ'ଣ ପିଲାମାନେ? ତାର ଅରିଜିନାଲ ଏଜ୍। କ୍ରୋନୋଲୋଜିକାଲ ଏଜ୍ ମାନେ ସେ ଗୋଟେ ଷ୍ଟେଜ୍ରେ ଥିବ ନା, ତାରଟା କ'ଣ ହେଲା? Chronological age. ତାହେଲେ mental age by chronological age into 100 କଲେ ଗୋଟେ ପିଲାର କେତେ IQ, କେତେ ଇଣ୍ଟେଲିଜେନ୍ସ କୋସେଣ୍ଟ ଆମେମାନେ ବାହାର କରିପାରିବା। ପଚାରିପାରେ ପିଲାମାନେ, କିଏ ପ୍ରଥମେ ଫାଷ୍ଟ IQ test କରିଥିଲେ 1905 ମସିହାରେ? ଆଲଫର୍ଡ ବିନେଟକୁ ଥିଓଡର ସିମନ୍। ମନେ ରହିଲା? ଆଲଫର୍ଡ ବିନେଟ୍, ଥିଓଡର ସିମନ୍। ପଚାରିପାରେ, ମେଣ୍ଟାଲ ଏଜ୍ର କନସେପ୍ଟ କିଏ ଆଣିଥିଲେ? କିଏ ଆଣିଥିଲେ ପିଲାମାନେ? 1908ରେ ଆଲଫର୍ଡ ବିନେଟ୍ ଆଣିଥିଲେ। ତାପରେ ପିଲାମାନେ ପଚାରିପାରେ, IQର କନସେପ୍ଟ ଆମକୁ କିଏ ଦେଇଥିଲେ? IQ ଆମକୁ କିଏ ଜଣେଇଥିଲେ? IQ ଆମକୁ ଜଣେଇଥିଲେ କିଏ ପିଲାମାନେ? ୱିଲିୟମ ଷ୍ଟର୍ନ। କିଏ? ୱିଲିୟମ ଷ୍ଟର୍ନ ଆମର IQ ଜଣେଇଥିଲେ। ୱିଲିୟମ ଷ୍ଟର୍ନ IQର କନସେପ୍ଟ ଦେଇଥିଲେ 1912ରେ। ତିନିଟା ଆଗରୁ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ, କିଏ ଦେଇଥିଲେ, କିଏ ଟେଷ୍ଟ କରିଥିଲେ? ବୁଝିପାରିଲେ ପିଲାମାନେ? ଆଇକ୍ୟୁର କନସେପ୍ଟ ଦେଇଥିଲେ ଷ୍ଟର୍ନ ଦେଇଥିଲେ 1912ରେ। ତା ସହିତ ଆମର ଟେଷ୍ଟ କରିଥିଲେ 1905ରେ ବିନେଟ୍। ମେଣ୍ଟାଲ ଏଜ୍ର କନସେପ୍ଟ ଦେଇଥିଲେ ଆମର କିଏ? ଆଲଫର୍ଡ ବିନେଟ୍। ଓକେ ପିଲାମାନେ, ତିନିଟାକରୁ ଗୋଟେ କ୍ୱେଶ୍ଚିନ୍ ନିହାତି ପଚାରିବ। ତାପରେ ପିଲାମାନେ, ଆମେ ଯେଉଁ ପଢ଼ିଲେ ଗିଫ୍ଟେଡ୍ ଚିଲଡ୍ରେନ୍ ବା କ୍ରିଏଟିଭିଟି ଚିଲଡ୍ରେନ୍, କ୍ରିଏଟିଭିଟି କ'ଣ, ଇଣ୍ଟେଲିଜେନ୍ସ କ'ଣ, ତା ବିଷୟରେ ଟିକେ ଦେଖିବା। Researchers have found that the relationship between creativity and intelligence is positive. ତାହେଲେ ଯେଉଁ ପିଲାମାନଙ୍କ ରିସର୍ଚର୍ସ ମାନେ ଦେଖିଲେ, ବୈଜ୍ଞାନିକମାନେ ଦେଖିଲେ, ଆମର କ'ଣ ଦେଖିଲେ? ଆମର କ୍ରିଏଟିଭିଟି, ଇଣ୍ଟେଲିଜେନ୍ସ ଦୁଇଟା ଯାକ ପଜିଟିଭ୍, ଦୁଇଟା ଯାକ ପଜିଟିଭଲି ନିହାତି ଭାବେ ଦେଖାଯାଇଥାଏ। କାହିଁକିନା କ୍ରିଏଟିଭିଟି କହିଲେ ପଜିଟିଭ୍ ବୁଝେଇବ, ଜ୍ଞାନ ବି କହିଲେ ଆମେ କାହାକୁ ବୁଝେଇବା? ପଜିଟିଭକୁ ବୁଝେଇବା। ଟର୍ମାନ ଇନ୍ the 1920, 1920 ମସିହାରେ found that person with high IQ were at necessary creativity, we are not necessary creativity. ଆମେ ଯେଉଁ ପଚାରିପାରେ, କିଏ କହିଥିଲେ 1920 ମସିହାରେ ଦେଖିଥିଲେ ଯେ ଯେଉଁ ପିଲାମାନଙ୍କର ହାଇ IQ, intelligence କୋସେଣ୍ଟଟା ଅଧିକ ଅଛି, ସେଇ ପିଲାମାନଙ୍କର କ୍ରିଏଟିଭିଟିଟା ଅଧିକ ଥିବେ ବୋଲି ଆମେ କେବେ ହେଲେ କହିପାରିବା ନାହିଁ। ମନେକର ଆମେ ଗୋଟେ ପିଲାର ପରୀକ୍ଷା କରୁଛେ, ପରୀକ୍ଷା କଲା ସମୟରେ ପିଲାଟା ତାର IQ ଅଧିକ ଅଛି, ମାନେ ପିଲାଟାର IQ level ମନେକର 140+ ଅଛି, କିନ୍ତୁ ପିଲାଟା ପରୀକ୍ଷାରେ କପି କରିକି ଲେଖିକି ରଖିଛି। ତାର ଆମେ କ'ଣ ପ୍ରକୃତ ଜ୍ଞାନ ତାହେଲେ ସେତିକି ଆମେ କହିପାରିବା? ତାର କ୍ରିଏଟିଭିଟି ପିଲା ବୋଲି କହିପାରିବା? କହିପାରିବା ନାହିଁ। ସେମିତି ହାଇ IQ ଥିଲେ ମଧ୍ୟ କ୍ରିଏଟିଭିଟି ଅଧିକ ହେବ ବୋଲି ଆମେ କହିପାରିବା ନାହିଁ। ଗୋଟେ ପିଲାର କ୍ରିଏଟିଭିଟି ଥିଲେ ତା ନିକଟରେ କ'ଣ କ'ଣ କ୍ୱାଲିଟି ଥାଏ? କ'ଣ ଥାଏ ପିଲାମାନେ? ଗୋଟେ ଫ୍ଲୁଏନ୍ସି ଥାଏ, ଗୋଟେ ଫ୍ଲେକ୍ସିବିଲିଟି ଥାଏ, ଗୋଟେ ଅରିଜିନାଲିଟି ଥାଏ, ଗୋଟେ ଏଲାବୋରେସନ୍ ଥାଏ। ଫ୍ଲୁଏନ୍ସି ମାନେ କ'ଣ? ଗୋଟେ ଶୈଳୀ ଥିବ ତା ପାଖରେ, କଥା କହିବାର ଗୋଟେ ଫ୍ଲୁଏନ୍ସି ଥିବ, ଗୋଟେ ସମସ୍ତଙ୍କୁ ଆଚମ୍ବିତ କରିପାରୁଥିବ, ଆଟ୍ରାକ୍ସନ୍ ରଖିପାରୁଥିବ। ଫ୍ଲେକ୍ସିବିଲିଟି ମାନେ କ'ଣ? ସେ ଯେଉଁ କଥାବାର୍ତ୍ତାଟା କରୁଥିବ, ତା କଥାବାର୍ତ୍ତାର କିଛିଟା ନିହାତି ଭାବେ ରୁଲ୍ ରେଗୁଲେସନ୍ ଥିବ, କିଛିଟା ବିଲିଭୁଲ୍ ପଏଣ୍ଟ ଥିବ, ଯାହା ସମସ୍ତଙ୍କ ପାଇଁ ୟୁଜଫୁଲ୍ ହେଉଥିବ। ଅରିଜିନାଲ୍ ମାନେ କ'ଣ? ଯେଉଁ କଥା ସେ କହୁଥିବ ତାର ରିଅଲିଟି ଥିବ, କେବେ ହେଲେ ଫେକ୍ ଡିସିସନ୍ କେବେ ହେଲେ ସେ ନେଉନଥିବ, ଅରିଜିନାଲିଟି ଥିବ। ଏଲାବୋରେସନ୍, ପ୍ରତିଟି କଥା ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ନିହାତି କ'ଣ କରୁଥିବ? ବର୍ଣ୍ଣନା କରିପାରୁଥିବ, ଏଲାବୋରେଟ୍ କରିପାରୁଥିବ। ତାହେଲେ ଏଇଭଳିଆ କ'ଣ ହେଇଥାଏ? ଚାରିଟା ରୁଲ୍ ତାର ରହିଥାଏ: ଫ୍ଲୁଏନ୍ସି, ଫ୍ଲେକ୍ସିବିଲିଟି, ଅରିଜିନାଲିଟି, ଏଲାବୋରେସନ୍। କାହା ପାଖରେ? କ୍ରିଏଟିଭିଟି ପିଲା ପାଖରେ। ତାପରେ ପିଲାମାନେ, ଆମେ ଜେପି ଗଲିଫୋର୍ଡ କ'ଣ କରିଥିଲେ? ଆମର ଥିଙ୍କିଙ୍ଗଟାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା ଡାଇଭରଜେଣ୍ଟ ଥିଙ୍କିଂ, ଗୋଟେ ହେଲା ପିଲାମାନେ କନଭର୍ଜେଣ୍ଟ ଥିଙ୍କିଂ। ମନେ ରଖ, ଦୁଇଟାକ ନିହାତି କୋଶ୍ଚିନ୍ ଏଥିରୁ ଆସୁଛି ପିଲାମାନେ, ଡାଇଭରଜେଣ୍ଟ, କନଭର୍ଜେଣ୍ଟ ଥିଙ୍କିଂ ଉପରେ। ଡାଇଭରଜେଣ୍ଟ ଥିଙ୍କିଂ ମାନେ କ'ଣ? ଯେଉଁ ପିଲାମାନେ କ'ଣ କରିଥାନ୍ତି, ଗୋଟେ ପ୍ରୋବ୍ଲେମକୁ ଭେରାଇଟି ୱେରେ ସଲ୍ଭ କରନ୍ତି, ସେଇ ପିଲାମାନଙ୍କୁ ଆମେ ଡାଇଭରଜେଣ୍ଟ ଥିଙ୍କର କହିବା। କ'ଣ କହିବା? ଡାଇଭରଜେଣ୍ଟ ଥିଙ୍କର ବା କ୍ରିଏଟିଭ୍ ପାୱାର ବୋଲି କହିବା। ଯେଉଁମାନେ କ'ଣ କରିଥାନ୍ତି, ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ଆମେ କହିପାରିବା। ଯେଉଁ ପିଲାମାନେ ପ୍ରୋବ୍ଲେମଟାକୁ କେବଳ ଗୋଟିଏ ମାର୍ଗରେ ସଲ୍ଭ କଲେ, ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? ତାକୁ ଆମେ କ୍ରିଏଟିଭ୍ ଥିଙ୍କର ବା ତାଙ୍କର ଥିଙ୍କିଂ ପ୍ରୋସେସଟାକୁ ଆମେ କ'ଣ କହିବା? ସରି, କ୍ରିଏଟିଭ୍ ନୁହଁ ପିଲାମାନେ, କନଭର୍ଜେଣ୍ଟ। କ'ଣ କହିବା? କନଭର୍ଜେଣ୍ଟ ଥିଙ୍କିଂ ବୋଲି କହିବା। ଡାଇଭରଜେଣ୍ଟ ଯାହା, କ୍ରିଏଟିଭ୍ ସେଇଆ। କନଭର୍ଜେଣ୍ଟ ଯାହା, ଆମର ୱାନ୍ ୱେ ସଲ୍ୟୁସନ୍ ବି ସେଇଆ। ଗୋଟେ ଗୋଟେ ପଏଣ୍ଟ ଦେଖିବା। ଏଇଟା ପିଲାମାନେ ଓପନ୍ ଏଣ୍ଡେଡ଼। ଓପନ୍ ଏଣ୍ଡେଡ଼ ମାନେ କ'ଣ? ଏଠି ଆମେ ପୁରା ଅନଡାଉଟଫୁଲି, କ୍ଲିଅରଲି ପିଲାମାନେ ରିଲାକ୍ସେବଲି, କମ୍ଫର୍ଟେବଲି ପୁରା ଭଲସେ ବୁଝେଇ ପାରୁଥିବେ। ଏଇଟା କ୍ଲୋଜ୍ ଏଣ୍ଡେଡ଼ ମାନେ କ'ଣ? ଗୋଟେ ୱେରେ ସଲ୍ୟୁସନ୍ କଲେ ସେଇଟା ଯିଏ ବୁଝିପାରିଲା ବୁଝିପାରିଲା, ଯିଏ ନ ବୁଝିପାରିଲା ନାହିଁ। କିନ୍ତୁ ଏଇଟା ଯେହେତୁ ମଲ୍ଟି we ରହିଥାଏ, ତାହେଲେ ଏଇ ପ୍ରୋସେସ୍ ନହେଲେ ଏଇଟା ନିହାତି ବୁଝିପାରିବେ, ଏଇଟା ନହେଲେ ଏଇଟା ବୁଝିପାରିବେ, ନିହାତି ସମସ୍ତେ ବୁଝିପାରିବେ। ରିଲେଟେଡ୍ ଟୁ କ୍ରିଏଟିଭିଟି, ଏଠି କ'ଣ ହେଇଥାଏ? କୌଣସି ଗୋଟେ ନୂଆ ଜିନିଷ ନିହାତି ଭାବେ ସୃଷ୍ଟି ହେଇଥାଏ। ଡାଇଭରଜେଣ୍ଟ ଥିଙ୍କିଂର ପିଲାମାନେ ପ୍ରତିଟି ସମୟରେ କିଛି କି ନୂଆ ନୂଆ ଜିନିଷ ସୃଷ୍ଟି କରନ୍ତି। କିନ୍ତୁ କନଭର୍ଜେଣ୍ଟରେ କ'ଣ ହେଇଥାଏ? ଇଣ୍ଟେଲିଜେନ୍ସ, କେବଳ ଜ୍ଞାନ ଥାଏ, ଜ୍ଞାନ ଥାଏ, କିନ୍ତୁ କ'ଣ ଯେଉଁ ଜ୍ଞାନଟା କେବଳ ଗୋଟେ ପ୍ରୋସେସ୍ ପାଇଁ ୟୁଜଫୁଲ୍, ସବୁ ପ୍ରୋସେସ୍ ପାଇଁ ୟୁଜଫୁଲ୍ ହେଇନଥାଏ। ଏଇଟା ପିଲାମାନେ out of the box. Out of the box ମାନେ କ'ଣ? ଏଇ ଯେଉଁ ଡାଇଭରଜେଣ୍ଟ ଥିଙ୍କିଂର ପିଲାମାନେ ଟୋଟାଲି ନିଜ ମେଣ୍ଟାଲି ସହିତ ଆଉଟୱାର୍ଡ଼ ମାନେ ଅଲଗା ଜିନିଷ ମଧ୍ୟ ସହିତ କ'ଣ ଥାଆନ୍ତି? ସଂଶ୍ଳିଷ୍ଟ ଥାଆନ୍ତି। ସବୁ ଜିନିଷରୁ କିଛି ନା କିଛି ଶିଖିବାକୁ ପାଇଥାନ୍ତି। କିନ୍ତୁ କ'ଣ କନଭର୍ଜେଣ୍ଟ ଥିଙ୍କିଂରେ ଏମାନେ କେବଳ ସେ ଗୋଟେ ଜିନିଷ, ଚାରିଟା ଅପସନ୍ ଦେଇଥିବ, ସେ MCQ କୋଶ୍ଚିନ୍କୁ ବାହାର କରିକି ଲେଖିପାରିବେ। କିନ୍ତୁ ତାଙ୍କୁ ଏସେ ଦେଲେ ଏମାନେ ଲେଖିପାରିବେ ନାହିଁ। କିନ୍ତୁ ଡାଇଭରଜେଣ୍ଟ ଥିଙ୍କିଂ ପିଲା, ତାକୁ ଏସେ ଦିଅ, ଲେଟର୍ ଦିଅ, ଆପ୍ଲିକେସନ୍ ଦିଅ, ଓପନ୍ ଏଣ୍ଡ କୋଶ୍ଚିନ୍ ଦିଅ, କ୍ଲୋଜ୍ ଏଣ୍ଡେଡ଼ କୋଶ୍ଚିନ୍ ଦିଅ, ଯାହା ଦଉଥ ଦିଅ, ସେ ପୁରା ଛକା ଚୌକା ମାରିଲା ଭଳିଆ ଲେଖିବ ସେ ଟୋକା। ତାହେଲେ କ'ଣ କରିବ? ଡାଇଭରଜେଣ୍ଟ ଥିଙ୍କିଂରେ ପୁରା କ୍ରିଏଟିଭିଟି ପାୱାରଟା ରହିଥାଏ।
ଏଠି ମଲ୍ଟିପୁଲ୍ ସଲ୍ୟୁସନ୍ କହିଛି, ଏକାଧିକ ସଲ୍ୟୁସନ୍ ଥାଏ। ଏଠି ଗୋଟେ ଲିମିଟେଡ୍ ସଲ୍ୟୁସନ୍, ଗୋଟେ ସଲ୍ୟୁସନ୍ ଥାଏ। ଆଉ ଗୋଟେ ପିଲାମାନେ ପଚାରିପାରେ, ଆମେ ପିଲାମାନଙ୍କୁ ଦୁଇଟା ଟିଚିଂ ଦେବା, ଗୋଟେ ହେଉଛି ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା, ଗୋଟେ ରିମିଡ଼ିଆଲ୍ ଟିଚିଂ ଦେବା। ଏନରିଚମେଣ୍ଟ ପ୍ରୋଗ୍ରାମ୍ କାହାକୁ ଦେବା ପିଲାମାନେ? ଯେଉଁମାନେ ଗିଫ୍ଟେଡ୍ ପିଲା, ସେମାନେ ଗୋଟେ ଜିନିଷକୁ ଜାଣି ଦେଇଛନ୍ତି, ତାକୁ ଆମେ ବାରମ୍ବାର ସେ ଜିନିଷଟା ଶିଖେଇବା, ସେମାନେ କ'ଣ ହେବେ? ବିରକ୍ତି ହେବା ପରିପ୍ରକାଶ କରିବେ। ତେଣୁ ତାକୁ ଆମେ କ'ଣ କରିବା? କିଛି ନୂଆ ନୂଆ ଜିନିଷ ଶିଖେଇବା। ତେଣୁ ଆମେ କ'ଣ ଗିଫ୍ଟେଡ୍ ପିଲାମାନଙ୍କୁ କ'ଣ ଦେବା? ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା। କ'ଣ ଦେବା ପିଲାମାନେ? ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା। କିନ୍ତୁ ଯେଉଁମାନଙ୍କର ଜ୍ଞାନଟା କମ୍, ସ୍ଲୋ ଲର୍ଣ୍ଣର ପିଲାମାନଙ୍କୁ ଆମେ କ'ଣ ଦେବା? ରେମିଡ଼ିଆଲ୍ ଟିଚିଂ ଦେବା। ତାଙ୍କୁ ଫାଷ୍ଟରୁ ଥରେ ଆଉ ଥରେ ସେ ନୂଆ ନୂଆ ପ୍ରୋସେସ୍ରେ ଶିଖେଇବା। ଟୋଟାଲି ସବୁକିଛି ଶିଖେଇବା ଦରକାର। ସେଇଟା ହେଲା ଗିଫ୍ଟେଡ୍ କହିଲେ ଏନରିଚମେଣ୍ଟ ପ୍ରୋଗ୍ରାମ୍ କରିବ, ନର୍ମାଲ ପିଲା କହିଲେ କ'ଣ କରିବ? ରେମିଡ଼ିଆଲ୍ ଟିଚିଂ କରିବ। ବୁଝିପାରିଲ? ମନେ ରଖିବ ଗୋଟେ ହଟ୍ସ, ହଟ୍ସର ଫୁଲ୍ ଫର୍ମ କ'ଣ? ହାଇ ଅର୍ଡ଼ର ଥିଙ୍କିଂ ସ୍କିଲ୍। ପଚାରିପାରେ ହଟ୍ସ କାଠି ଦେଖାଯାଇଥାଏ? ହଟ୍ସ ସ୍କିଲ୍ କହିଲେ ଆମର ପିଲାମାନେ ଗିଫ୍ଟେଡ୍ ପିଲା ବା କ୍ରିଏଟିଭିଟି ପିଲାମାନଙ୍କ ଠାରେ ଦେଖାଯାଇଥାଏ। Higher order thinking skill, higher order thinking skill. ତାପରେ ପିଲାମାନେ ଆସିଲା ଇମୋସନାଲ ଇଣ୍ଟେଲିଜେନ୍ସ। ଇମୋସନାଲ ଇଣ୍ଟେଲିଜେନ୍ସ କହିଲେ ଆମେ କ'ଣ ବୁଝିବା? Emotional intelligence is the ability to understand, use and manage your own emotion. ଆମ ନିଜର ଇମୋସନଟା ଯାହା, ଆମର ଆବେଗଟା ଯାହା, ତାକୁ ପଜିଟିଭ ୱେରେ ରିଲିଫ୍ ଷ୍ଟ୍ରେସ୍, ଆମର କ'ଣ କରିବା? ଚିନ୍ତାଟାକୁ କମେଇବା। କମ୍ୟୁନିକେଟ୍ ଇଫେକ୍ଟିଭଲି, ସମସ୍ତଙ୍କ ସହିତ ଯୋଗାଯୋଗଟା ଭଲରେ ରଖିବା। ଇମ୍ପାଥି ୱିଥ୍ ଅଦର୍ସ। ଇମ୍ପାଥି ଗୋଟେ ପିଲାମାନେ, ସିମ୍ପାଥି ଗୋଟେ। ଇମ୍ପାଥି କହିଲେ କ'ଣ? ଆମେ ଯେତେବେଳେ ଜଣଙ୍କ ଦୁଃଖକୁ ଦେଖିକି ଆମେ ଦୁଃଖଟାକୁ ଅନୁଭବ କରୁଛେ, ସେଇଟା ହେଲା ସିମ୍ପାଥି। କ'ଣ ହେଲା? ସିମ୍ପାଥି। ଆମେ ତା ଦୁଃଖରେ ଦୁଃଖୀ ହୋଇ ଆମେ ମଧ୍ୟ କ'ଣ କଲେ? ସେ ଜିନିଷଟାକୁ ନିଜ ଲାଇଫରେ ବିନିଯୋଗ କଲେ, ସେଇଟା ଆମର କ'ଣ ହେଲା? ଏମ୍ପାଥି। ଦେଖିକି ଦୁଃଖୀ ହେଲେ ସିମ୍ପାଥି, ତା ନିଜରେ ଦୁଃଖୀ ହେଇକି ତା ଦୁଃଖରେ ଆମେ ସେଇଟାକୁ ରିଅଲ୍ ଲାଇଫରେ ଦେଖିଲେ ସେଇଟା ଆମର ହେଲା ଏମ୍ପାଥି। ବୁଝିହେଲା ପିଲାମାନେ? ତେଣୁ କ'ଣ କରିବା? ଏଇ ଚ୍ୟାଲେଞ୍ଜ ଗୁଡ଼ାକ ଆମେ ଯଦି ୟୁଜଫୁଲ୍ କଲେ, ଆମର ଇଣ୍ଟେଲିଜେନ୍ସଟାକୁ ଗ୍ରହଣ କରିପାରିଲେ, ତାକୁ ଆମେ କ'ଣ ବୋଲି କହିବା? ଆବେଗିକ ବିକାଶ ବା ଇମୋସନାଲ ଡେଭଲପମେଣ୍ଟ ବା ଇମୋସନାଲ ଇଣ୍ଟେଲିଜେନ୍ସ ବୋଲି କହିଥାଏ। ଏଠି ପିଲା ଇମୋସନାଲ ଇଣ୍ଟେଲିଜେନ୍ସରେ କ'ଣ କ'ଣ ଥାଏ ପିଲାମାନେ? ଗୋଟେ ଥାଏ ସୋସିଆଲ ସ୍କିଲ୍ ରହିଥାଏ, ସେଲ୍ଫ ଆୱାରନେସ୍ ରହିଥାଏ, ଗୋଟେ ମୋଟିଭେସନ୍ ରହିଥାଏ, ଏମ୍ପାଥି ରହିଥାଏ, ସେଲ୍ଫ ରେଗୁଲେସନ୍ ରହିଛି। କହିଛି ସୋସିଆଲ ସ୍କିଲ୍ ମାନେ କ'ଣ? ସମାଜରେ କିଭଳି ଭାବେ ଏମିତି କିଛିଟା ସ୍କିଲ୍ ବିନିଯୋଗ କରିବା ଯାହା ମାଧ୍ୟମରେ ସମସ୍ତଙ୍କ ନିକଟରେ ଆମେ ଲୋକପ୍ରିୟ ହେଇପାରିବା। ସେଲ୍ଫ ଆୱାରନେସ୍, ନିଜେ ପ୍ରଥମେ ସଚେତନ ହେଲେ ଅନ୍ୟମାନଙ୍କୁ ଆମେ ସଚେତନ କରାଇ ପାରିବା। ମୋଟିଭେସନ୍ କହିଛି, ଇଣ୍ଟ୍ରିନସିକ୍ ଗୋଟେ, ଏକ୍ସଟ୍ରିନସିକ୍ ଗୋଟେ। ଏମ୍ପାଥି କହିଲି, ଅନ୍ୟ ଦୁଃଖରେ ଆମେ ତାକୁ ନିଜ ଲାଇଫରେ ବିନିଯୋଗ କରିକି ଆମେ ବି ଦୁଃଖୀ ହେବା। ସେଲ୍ଫ ରେଗୁଲେସନ୍, ଅନ୍ୟ ଲାଇଫରେ ଯାହା ଯେ ଦୁଃଖ ପାଉଛି ଆମେ ସଚେତନ ହେଇକି ଆମେ ମଧ୍ୟ ରେଗୁଲେଟ୍ ହେବା ଦରକାର, ସେଇଟା ଆମର ସେଲ୍ଫ ରେଗୁଲେସନ୍। ତାପରେ ପିଲାମାନେ କହିଥିଲି କଗ୍ନିସନ୍ ଆଉ ଇମୋସନ୍ ଦୁଇଟା ଯାକ ଆମର କ'ଣ ଅଟନ୍ତି? ଦୁଇଟା ଯାକ ଦୁଇ ଭାଇ ଭଳିଆ, ଯମଜ ସନ୍ତାନ ଭଳିଆ, ପରସ୍ପର ଇଣ୍ଡିପେଣ୍ଡେଣ୍ଟ। ମାନେ କ'ଣ? ପରସ୍ପର ନିର୍ଭରଶୀଳ ଅଟନ୍ତି। କଗ୍ନିସନ୍କୁ ଇମୋସନ୍, ଆବେଗକୁ ଜ୍ଞାନ ପରସ୍ପର କ'ଣ ଅଟନ୍ତି? ନିହାତି ଭାବେ ଇଣ୍ଡିପେଣ୍ଡେଣ୍ଟ, ମାନେ ପରସ୍ପର ନିର୍ଭରଶୀଳ ଅଟନ୍ତି। ଗୋଟେ ହେଲା ପିଲା ହାଇ ଆବିଲିଟି, ଗୋଟେ ହେଲା ହାଇ କ୍ରିଏଟିଭିଟି, ଗୋଟେ ହେଲା ହାଇ କମିଟମେଣ୍ଟ। ଏଇଟା କ'ଣ କାହା ଭିତରେ ଥାଏ? ଗୋଟେ ଗିଫ୍ଟେଡ୍ ପିଲାମାନଙ୍କ ଠାରେ ଥାଏ। କାହାଠି ଥାଏ ପିଲାମାନେ? ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କ ଠାରେ ଥାଏ। ହାଇ ଆବିଲିଟି, କୌଣସି ଗୋଟେ ତାଙ୍କର ଆବେଗିକ ଦକ୍ଷତାଟା ଅଧିକ ମାତ୍ରାରେ ଥିବ। କ୍ରିଏଟିଭିଟି ପାୱାରଟା, କୌଣସି ଗୋଟେ ଚିନ୍ତନ ଶକ୍ତିଟା ମଧ୍ୟ ତାଙ୍କ ନାଁରେ ଥିବ। କମିଟମେଣ୍ଟ, ପ୍ରତିଟି ଜିନିଷ ଗୁଡ଼ାକୁ ନିହାତି ଭାବେ ଯେକୌଣସି ଜିନିଷ ହେଉନା କାହିଁକି, ପ୍ରତିଟି ଜିନିଷର ସକ୍ସେସଫୁଲି ଏଣ୍ଡ କରିବା, ସକ୍ସେସଫୁଲି ତାର କ୍ରିଏଟିଭିଟି ପାୱାର ସୃଷ୍ଟି କରିବା କାହା ପାଖରେ ଥିବ? ଆମର ନିହାତି ଭାବେ ଯେଉଁ ପିଲାମାନେ ଗିଫ୍ଟେଡ୍ ପିଲା ତାଙ୍କ ନିକଟରେ ରହିପାରିଥାଏ। ଓକେ ପିଲାମାନେ, ତାପରେ ଆମେ ପଢ଼ିବା theory of multiple intelligence. Multiple intelligence ଥିଓରିକୁ ପଢ଼ିବା, କିଏ ଆଣିଥିଲେ, କ'ଣ କ'ଣ ଆଣିଥିଲେ। Multiple intelligence is also known as the multiple dimensional intelligence. Multiple intelligence ପିଲାମାନେ କାହାକୁ କହିବା? ମଲ୍ଟିପୁଲ୍ ମାନେ କ'ଣ? ବିଭିନ୍ନ ମାର୍ଗରେ। ଏ ଯେଉଁ ମଲ୍ଟିପୁଲ୍ କହୁଛେ, ଆକୁ ଆମେ କ'ଣ ବୋଲି କହିପାରିବା? ମଲ୍ଟି ଡାଇମେନସନାଲ ମାନେ ବହୁ ଦିଗ ଜ୍ଞାନାତ୍ମକ ଶିକ୍ଷା ବୋଲି କହିପାରିବା। ବିଭିନ୍ନ ମାର୍ଗରୁ ଆମେ କ'ଣ କରୁଛେ? ଶିକ୍ଷା ଗ୍ରହଣ କରୁଛେ। ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? ମଲ୍ଟି ଡାଇମେନସନାଲ ଇଣ୍ଟେଲିଜେନ୍ସ ବୋଲି କହିପାରିବା। କ'ଣ କହିବା? ମଲ୍ଟି ଡାଇମେନସନାଲ ଇଣ୍ଟେଲିଜେନ୍ସ ବୋଲି କହିପାରିବା। ଏଇଟା ପିଲାମାନେ ଆମର କିଏ ଆଣିଥିଲେ ପଚାରିପାରେ? ହାୱାର୍ଡ ଗାର୍ଡେନାର। କିଏ ଆଣିଥିଲେ? ହାୱାର୍ଡ ଗାର୍ଡେନାର ହେଲେ ମଲ୍ଟିପୁଲ ଇଣ୍ଟେଲିଜେନ୍ସର founder. Teacher can teach multiple way. ଜଣେ ଟିଚର କ'ଣ କରିପାରିବେ? ବିଭିନ୍ନ ମାର୍ଗରେ ମଲ୍ଟିପୁଲ୍ ୱେଜ୍ରେ ଟିଚିଂ କରିପାରିବେ। ପଚାରିଛି NCERT ଅନୁସାରେ ପଚାରିପାରେ, ମଲ୍ଟିପୁଲ୍ ୱେଜ୍ଟା କେତେ ପ୍ରକାର? କେତେ ପ୍ରକାର ପିଲାମାନେ? 8 ଟାଇପ୍, 8 ପ୍ରକାର ହେଉଛି ଆମର NCERT ମାଧ୍ୟମରେ ଆପ୍ରୁଭାଲ୍ କରାଯାଇଛି। 8 ପ୍ରକାର ପିଲାମାନେ କ'ଣ କ'ଣ? NCERT ଯେଉଁ ଆମର ମଲ୍ଟିପୁଲ୍ ୱେରେ ଆମର ଯେଉଁ ଆପ୍ରୁଭ୍ କରିଛି, ସେ ଆଠ ପ୍ରକାର କ'ଣ କ'ଣ? ଗୋଟେ ହେଲା ପିଲାମାନେ ଲିଙ୍ଗୁଇଷ୍ଟିକ୍। ଆମେ ଲାଙ୍ଗୁଏଜକୁ ନେଇକି ପିଲାମାନେ କ'ଣ କରିପାରିବା? ପିଲାମାନଙ୍କୁ ଶିକ୍ଷା ଦେଇପାରିବା। ଆମେ ଯେକୌଣସି ଜାଗାକୁ ପିଲାମାନେ ଯିବା, ପିଲାମାନଙ୍କର କିଛିଟା ପ୍ରାଇମେରୀ ଲାଙ୍ଗୁଏଜ୍ ଥାଏ ତାଙ୍କର, ଯେଉଁଟା ଆମେ ହୋମ୍ ଲାଙ୍ଗୁଏଜ୍ ବୋଲି କହିବା, ମାତୃଭାଷା। ତାପରେ ଆମେ କ'ଣ କରିବା? ଆଉ ଗୋଟେ ଭାଷାରେ ଶିକ୍ଷା ଦେବା। ସ୍କୁଲ ଗଲା ପରେ ବାହାର ଜାଗାକୁ ଗଲେ ଆଉ ଗୋଟେ ଭାଷାରେ ବି ଶିଖେଇବେ। ତ ନିହାତି ଭାବେ ପିଲାମାନଙ୍କୁ ଆମେ ମଲ୍ଟିପୁଲ୍ ଲାଙ୍ଗୁଏଜକୁ ଶିକ୍ଷା ଦେବା ଦରକାର। ଆମେ ଜାଣିଛେ MLL, multilingual education। ଆଉ ଗୋଟେ ଜାଣିଛେ MLE, multi sorry minimum level of learning। ଏଇଟା ହେଲା ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍। ଆ ମଧ୍ୟରେ ଆମେ କ'ଣ ଶିଖିଛେ? ଆମର ଯେଉଁ 2005, ସରି, 2006 ମସିହାରେ ଆସିଥିଲା ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍, ସମସ୍ତଙ୍କୁ ବହୁ ଭାଷା ଶିକ୍ଷା ଦେବା ଦରକାର। ତାପରେ ହେଲା ଗୋଟେ ଲଜିକାଲ୍ ମାଥମେଟିକାଲ୍। ପିଲାମାନଙ୍କୁ ଆମେ ନିହାତି ଭାବେ ଲଜିକାଲି ଥିଙ୍କିଂ କରିବା ପାଇଁ ଦେବା। ଏ ଲଜିକାଲି ଥିଙ୍କିଂ କରିପାରିଲେ ସେମାନଙ୍କର କ'ଣ ହେଇପାରିବ? ତାଙ୍କର ଚିନ୍ତା ଶକ୍ତିଟା ଡେଭଲପମେଣ୍ଟ ହେବ, କ୍ରିଏଟିଭିଟି ପାୱାରଟା ବଢ଼ିବ, ପ୍ରତିଟି ଜିନିଷଟାକୁ ମଲ୍ଟିପୁଲ୍ ୱେରେ ସେମାନେ ସଲ୍ୟୁସନ୍ଟା କରିପାରିବେ। ସ୍ପାଟିଆଲ ଇଣ୍ଟେଲିଜେନ୍ସ ମାନେ କ'ଣ ପିଲାମାନେ? Visual image pattern. ପିଲାମାନଙ୍କୁ ଆମେ କିଛିଟା ଇମେଜ୍ ଦେଖେଇବା, ଯେଉଁ ଇମେଜ୍ ମାଧ୍ୟମରେ କ'ଣ କରିପାରିବେ ସେମାନେ? ତାଙ୍କର କ୍ରିଏଟିଭିଟି ପାୱାରଟା ବଢ଼ିଲା, ତାଙ୍କର ଜ୍ଞାନଟା ବଢ଼ିଲା, ଯାହା ମାଧ୍ୟମରେ ସେମାନଙ୍କର କ'ଣ ହେବ? ଆସ୍ତେ ଆସ୍ତେ ମାନେ ସଲ୍ୟୁସନ୍ଟା ବାହାର କରିପାରିବେ। ତାପରେ ଆଉ କ'ଣ ଶିକ୍ଷା ଦେବା ପିଲାମାନେ? କିଛିଟା ଆମେ ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ଦେବା, ସେମାନଙ୍କୁ କିଛିଟା ସଙ୍ଗୀତ ଶିକ୍ଷା ଦେବା। ବାହାର ଦୁନିଆ ସହିତ ପରିଚିତ ହେବା ପାଇଁ ନିହାତି କ'ଣ କରିବା? କିଛିଟା ସଙ୍ଗୀତ ଶିକ୍ଷା ନିହାତି ଭାବେ ଦରକାର। ତାପରେ କହିଲା ବଡିଲି କାଇନେଷ୍ଟିକ୍। ବଡିଲି ମାନେ କ'ଣ? ସେମାନଙ୍କୁ ଶାରୀରିକ ନିହାତି ଭାବେ ଟିକେ ମ୍ୟାଚୁର କରିବା ପାଇଁ ତାଙ୍କ ବଡିରେ ମଧ୍ୟ ଫ୍ଲେକ୍ସିବିଲିଟି ରହିବା ଦରକାର। ଗୋଟେ ପିଲାମାନଙ୍କର ମୋଟା ହେଇଥିବ, ମୋଟା ହେଇଗଲେ ପିଲାମାନେ କ'ଣ ଅଧିକ ଜ୍ଞାନ ରହିପାରିବ? ରହିବନି। ସେ ମାନ୍ଦାଳିଆ ହେଇକି ରହିବ ନା, ତାର ଡେଭଲପମେଣ୍ଟ କେବେ ଠିକ୍ସେ ହେଇପାରିବ ନାହିଁ। ତେଣୁ ବଡିରେ ନିହାତି ତାଙ୍କୁ ମ୍ୟାଚୁର କରିକି ଭଲ ଭାବରେ ଫିଟ୍ ରଖିବା ଦରକାର। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଇଣ୍ଟ୍ରାପର୍ସନାଲ, ସରି, ଇଣ୍ଟରପର୍ସନାଲ, ଆଉ ଗୋଟେ ହେଉଛି ଇଣ୍ଟ୍ରାପର୍ସନାଲ। ଇଣ୍ଟର ମାନେ କ'ଣ? ଯେତେବେଳେ ଆମେ ବାହାର ଦୁନିଆ ସହିତ ସୁଇଟେବୁଲ୍ ହେବା ପାଇଁ, ଅନ୍ୟମାନଙ୍କ ସହିତ, ଅଦର ୱାର୍ଡ଼ ଯେଉଁଠି ଥିବ, ସୁଇଟେବୁଲ୍ ହେବା ପାଇଁ ଆମେ ଯାହା କଲେ ସେଇଟା ଆମର ହେଲା ଇଣ୍ଟରପର୍ସନାଲ। ଅନ୍ୟମାନଙ୍କ ସହିତ ସୁଇଟେବୁଲ୍ ହେବା ପାଇଁ ଯାହା ଆମେ କରୁଛେ ଇଣ୍ଟରପର୍ସନାଲ। ଯେତେବେଳେ ଆମେ ଓନ୍ ଫିଲିଙ୍ଗକୁ ଆମେ ପରିପ୍ରକାଶ କରୁଛେ, ସେଇଟା ହେଉଛି ଇଣ୍ଟ୍ରାପର୍ସନାଲ। ମନେ ରହିଲା? ଅନ୍ୟମାନଙ୍କ ସହିତ କହିଲେ ଇଣ୍ଟରପର୍ସନାଲ, ନିଜ ସହିତ କହିଲେ ଇଣ୍ଟ୍ରାପର୍ସନାଲ। ଓକେ ପିଲାମାନେ, ତାପରେ କହିଲା ନ୍ୟାଚୁରାଲିଷ୍ଟିକ୍ ମାନେ କ'ଣ? ଆମେ ପ୍ରତିଟି ଜିନିଷ କେବଳ ବହିରୁ କିମ୍ବା କେବଳ ଟିଚରଙ୍କ ଠାରୁ ପଢ଼ିବାନି, ବାହାର ଦୁନିଆ ସହିତ, ପ୍ରକୃତି ସହିତ ଆମେ ଜଡ଼ିତ ହୋଇକି କିଛି ମାତ୍ରାରେ ଶିକ୍ଷା କରିବା ଦରକାର। ନ୍ୟାଚୁରାଲିଷ୍ଟିକ୍ ପିଲାମାନେ ନିହାତି ଭାବେ ହେବା ଦରକାର। ଆମର ଲୁଇସ୍ ଥର୍ଷ୍ଟନ କ'ଣ କରିଥିଲେ? ଆମର ସେଭେନ୍ ଫ୍ୟାକ୍ଟର ଥିଓରି ଦେଇଥିଲେ। ପଚାରିପାରେ, NCERT କହିଲା ଆଠଟା ଥିଓରି, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରିର NCERT ଦେଲା ଆଠଟା, କିନ୍ତୁ ଆମର ଲୁଇସ୍ ଥର୍ଷ୍ଟନ କ'ଣ କରିଥିଲେ? ସାତଟା କହିଥିଲେ। କ'ଣ କ'ଣ ପିଲାମାନେ? SPNVWMR, SPNVWMR। ପ୍ରତିଟି ପିଲାମାନଙ୍କଠାରେ ଏଇ ସାତଟା ଇଣ୍ଟେଲିଜେନ୍ସ ନିହାତି ବଢ଼ିବା ଦରକାର। ଗୋଟେ ହେଲା ସ୍ପାଟିଆଲ ଆବିଲିଟି। ପ୍ରତିଟି ଜିନିଷର ପର୍ଟିକୁଲାର ଆବିଲିଟି ଗୁଡ଼ାକ ପିଲାମାନେ ଶିଖିବା ଦରକାର। ଯେକୌଣସି ପରିବେଶକୁ ଯାଉନା କାହିଁକି, ପ୍ରତିଟି ପରିବେଶରେ ଲାଙ୍ଗୁଏଜ ହେଉ, ସୋସାଇଟି ହେଉ, ମାଥମେଟିକାଲ ହେଉ, ଯେକୌଣସି ପ୍ରକାର ହେଉ, ଶାରୀରିକ ହେଉ, ବୈଷୟିକ ହେଉ, ସାମାଜିକ ହେଉ, ଜ୍ଞାନାତ୍ମକ ହେଉ, ପ୍ରତିଟି ସ୍ପାଟିଆଲ ଇଣ୍ଟେଲିଜେନ୍ସକୁ ବଢ଼େଇବା ଦରକାର। ସେଇଟା ଗଲା ଏସ୍ରେ। ପି ରହିଲା କ'ଣ? ପ୍ରିସିପ୍ଟୁଆଲ। ପ୍ରିସିପ୍ଟୁଆଲ ମାନେ କ'ଣ? ପ୍ରତିଟି ଜିନିଷର ବେସିକ୍ କନସେପ୍ଟ ଆପଣମାନଙ୍କ ଯଦି କ୍ଲିୟର ଅଛି, ନିହାତି ସବୁକିଛି କ୍ଲିୟର ଅଛି। ତେଣୁ ପ୍ରିସିପ୍ଟୁଆଲ ଆବିଲିଟି ରହିଥିଲେ ପିଲାଟାର କ'ଣ ହେଇପାରିବ? ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ୱେରେ ପିଲାଟା ପ୍ରତିଟି ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ଦେନ୍ ହେଲା ନ୍ୟୁମେରିକାଲ ଆବିଲିଟି ମାନେ କ'ଣ? ନମ୍ବର ସଂଖ୍ୟା ଯେଉଁ ଆମେ କହୁଛେ, ପ୍ରତିଟି ପିଲାମାନେ ନିହାତି ନମ୍ବର ନ୍ୟୁମେରିକାଲ ଆବିଲିଟିକୁ ରହି ଶିଖିବା ଦରକାର। ଏ ନ୍ୟୁମେରିକାଲ ଆବିଲିଟି ମାଧ୍ୟମରେ ପିଲାଟା କ'ଣ କରିପାରିବ? ନମ୍ବରକୁ ନିହାତି ଭାବେ କ୍ରିଏଟିଭିଟି ପାୱାର ଆକାରରେ ଶିଖିପାରିଲା। ତାପରେ ଆସିଲା ଭର୍ବାଲ କମ୍ପ୍ରିହେନ୍ସନ୍। ପ୍ରତିଟି ଜିନିଷ ଗୁଡ଼ାକୁ ଭର୍ବାଲି ଗୋଟେ, ନନ୍ ଭର୍ବାଲି ଗୋଟେ। ଭର୍ବାଲି ମାନେ କ'ଣ? ଟୋଟାଲି କ୍ଲିଅରଲି ବେସିକ୍ ସହିତ ଆଡ଼ଭାନ୍ସ, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯେଉଁଟା ଯାଉଛି, ତାକୁ ଆମେ କ'ଣ ବୋଲି କହିବା? ଭର୍ବାଲି। ପିଲାଟା ଭର୍ବାଲି ପ୍ରତିଟି ଜିନିଷକୁ ଶିଖିବା ଦରକାର। ତାପରେ ଆସିଲା ୱାର୍ଡ଼ ଫ୍ଲୁଏନ୍ସି। ଯେଉଁ ୱାର୍ଡ଼ ଗୁଡ଼ାକୁ କହୁଛି, ଯେଉଁ ଶବ୍ଦ ଗୁଡ଼ାକୁ କହୁଛି, ଫ୍ଲୁଏନ୍ସି ମାନେ କ'ଣ? ଫୁଲ୍ଲି କରେକ୍ଟଲି, ପୁରା କ୍ଲିଅରଲି କହିବା ଦରକାର। ପୁରା ଫ୍ଲୁଏନ୍ସି ପିଲାଟାର ଶବ୍ଦ ଗୁଡ଼ାକୁ କହିବା ଦରକାର। ଆଉ ଗୋଟେ ପିଲାଟାର ନିହାତି ମେମୋରି ପାୱାର ଥିବା ଦରକାର, ତାର ଜ୍ଞାନ ନିହାତି ରହିଥିବା ଦରକାର। ଯେଉଁ ମେମୋରି ପାୱାର ମାଧ୍ୟମରେ ପିଲାଟା କ'ଣ କରିପାରିବ? କିଛି ଜିନିଷକୁ ନିହାତି ଭାବେ ଶିଖିପାରିବ। ଏଇ ମେମୋରି ପାୱାର ଥିଲେ ପିଲାଟାର କ'ଣ ହେଇପାରିବ? ଜ୍ଞାନାତ୍ମକ ଡେଭଲପମେଣ୍ଟ ନିହାତି ଭାବେ ହେଇପାରିବ। ତାପରେ ପିଲାମାନେ ଲାଷ୍ଟ କହିଲା ଆମର ଗୋଟେ ରିଜନିଂ, ହାଇପୋଥେଟିକାଲ ଡିଡକ୍ଟିଭ ରିଜନିଂ। ଆମେ ଯେଉଁ କହୁଛେ, ପିଲାମାନଙ୍କର କ୍ରିଏଟିଭିଟି ପାୱାରଟା ବଢ଼ାଇବା ପାଇଁ ନିହାତି ଭାବେ ଥିଙ୍କିଂ ସ୍କିଲ୍ ରହିବା ଦରକାର। ପିଲାଟାକୁ ପ୍ରତିଦିନ କିଛି ନା କିଛି ଭାବିବାକୁ ଦେବା ଦରକାର। ଏ ଯେଉଁ ରିଜନିଂରେ ପିଲାଟା କ'ଣ କରିବ? ଅଧିକରୁ ଅଧିକ ଭାବିବ ନା। ଯେତେ ପିଲାଟା ଅଧିକରୁ ଅଧିକ ଭାବିଲାନି କି ପିଲାମାନେ, ତାର ଟ୍ୟାଲେଣ୍ଟଟା ସେତେ ଡେଭଲପମେଣ୍ଟ ହେଲା, ତା ସହିତ କ'ଣ ନା କ୍ରିଏଟିଭିଟି ପାୱାରଟା ବଢ଼ିଲା, ତାର କାପାସିଟିଟା ବଢ଼ିଲା। ତେଣୁ କ'ଣ ପିଲାଟା ନିହାତି ଭାବେ ଡେଭଲପମେଣ୍ଟ କରିପାରିବ। ବୁଝିହେଲା ପିଲାମାନେ? ତାପରେ ପଚାରିପାରେ, ଟ୍ରିଆରିଚିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ, କ'ଣ କ'ଣ ଦେଇଥିଲେ, ସେ ବିଷୟରେ ଟିକେ ଦେଖିବା। କ'ଣ ଦେଖିବା? ପ୍ରଥମେ ଗୋଟେ ଗୋଟେ ଥିଓରି ବର୍ତ୍ତମାନ ଆମେ ଆଲୋଚନା କରିବା। ଟ୍ରିଆରିଚିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ, କ'ଣ କ'ଣ ଦେଇଥିଲେ ପଚାରିବ ଯଦି ପିଲାମାନେ, କ'ଣ କରିବ? ଆମର ୱିଲିୟମ ଷ୍ଟର୍ନବର୍ଗ କରିବ। କ'ଣ କରିବ? ୱିଲିୟମ ଷ୍ଟର୍ନବର୍ଗ କରିବ। ସେ କ'ଣ କହିଥିଲେ ପିଲାମାନେ? ଗୋଟେ ପିଲାର ଆମର ଯେଉଁ ତିନିଟା ଡେଭଲପମେଣ୍ଟ ଘଟୁଛି, ଗୋଟେ ହେଉଛି କମ୍ପେଟିଆଲି ଗୋଟେ ଘଟିଥାଏ, ଗୋଟେ ଏକ୍ସପେରିମେଣ୍ଟାଲି ଘଟିଥାଏ, ଆଉ ଗୋଟେ କଣ୍ଟେକ୍ସୁଆଲି ଘଟିଥାଏ। ମନେ ରହିଲା? କଣ୍ଟେକ୍ସୁଆଲି ଗୋଟେ ରହିଥାଏ, ଗୋଟେ ହେଲା ଏକ୍ସପେରିମେଣ୍ଟାଲି ରହିଥାଏ, ଗୋଟେ ହେଲା କମ୍ପେଟିଆଲି ହେଇଥାଏ। PCA ବା ପ୍ରାକ୍ଟିକାଲ, କ୍ରିଏଟିଭ୍, ଆନାଲିଟିକ୍, ତିନିଟା ନାଁ ଦେଇଛନ୍ତି। ଆପଣ ମନେ ରଖିପାରିବେ, PC ଆକାରରେ ମନେ ରଖିପାରିବେ କିମ୍ବା କମ୍ପେଣ୍ଟିଆଲି, ଏକ୍ସପେରିମେଣ୍ଟାଲି, କଣ୍ଟେକ୍ସୁଆଲି ମଧ୍ୟ ମନେ ରଖିପାରିବେ। ଗୋଟେ ଗୋଟେ ବର୍ତ୍ତମାନ ବୁଝିବା। ଆଗ ପିଲାମାନେ ବୁଝିବା, କମ୍ପେଟିଆଲି ବା ଆନାଲିଟିକାଲି କହିଲେ ଆମେ କ'ଣ ବୁଝିବା? Thinking abstractly process of the information. ଆମ ନିକଟକୁ ଯେଉଁ ଇନଫର୍ମେସନ୍ ଗୁଡ଼ାକ ଆଉଛି, ଆମେ ନିହାତି ଏବେ ରିଅଲ୍ ଲାଇଫ୍ ସହିତ ଆଡ଼ଭାନ୍ସ କରିକି ଆମେ କ'ଣ କରିବା ଦରକାର? ଆବଷ୍ଟ୍ରାକ୍ଟଲି ପ୍ରତିଟି ଜିନିଷର କଂକ୍ରିଟରୁ ଆବଷ୍ଟ୍ରାକ୍ଟ ମାନେ କ'ଣ ପିଲାମାନେ? ସ୍ୱୟଂସ୍ଫୂର୍ତ୍ତ ଭାବେ ମୂର୍ତ୍ତ ଜିନିଷକୁ, ରିଅଲ୍ ଜିନିଷକୁ ଅନୁଭବ କରିକି ପ୍ରତିଟି ଜିନିଷର ଆବଷ୍ଟ୍ରାକ୍ଟ ଚିନ୍ତନ କରିବା ଦରକାର। ମାନେ ସବୁ ଜିନିଷ ଗୁଡ଼ାକୁ କ୍ଲିଅରଲି ଭାବିବା ଦରକାର, ମୁଁ ଏଇଟା କଲେ କ'ଣ ହେବ ନ ହେବ, କଲେ ଠିକ୍ ହେବ କି ଭୁଲ ହେବ, ଆନାଲିଟିକ୍ କରିବା ଦରକାର। ଆନାଲିଟିକ୍ କରିପାରିଲେ ଆମେ ଜିନିଷଟାକୁ, ସଠିକ୍ ଜିନିଷଟାକୁ ଚୁଜ୍ କରିପାରିବା। ଏଇଟା ଥିଓରିର ଜନକ ପଚାରିଲେ କ'ଣ କରିବ? ୱିଲିୟମ ଷ୍ଟର୍ନବର୍ଗ କରିବ। ତାଙ୍କର ତିନିଟା ଜିନିଷ ଥିଲା, ପ୍ରାକ୍ଟିକାଲ, କ୍ରିଏଟିଭିଟି, ଆଉ ଗୋଟେ ହେଲା ଆନାଲିଟିକ୍। ପିଲାମାନେ, ଆନାଲିଟିକ୍ ବୁଝିହେଲା? ଆମେ ଗୋଟେ ଜିନିଷକୁ ଆବଷ୍ଟ୍ରାକ୍ଟଲି ଭାବିବା, ଜିନିଷଟା ପ୍ରକୃତରେ ଠିକ୍ କି ଜିନିଷଟା ଭୁଲ। ପିଲାମାନେ, ଆମେ ଜିନିଷଟାକୁ ଭାବି ସାରିଲା ପରେ ଆମେ କ'ଣ କଲେ? ଏକ୍ସପେରିମେଣ୍ଟ କଲେ, ଆମେ ଗୋଟେ ପାୱାରଟେ ଥିଙ୍କ କଲେ, ତାକୁ ଆମେ କ'ଣ ବୋଲି କହିଲେ? କ୍ରିଏଟିଭିଟି ବୋଲି କହିଲେ। ଆମେ ଯେଉଁ ଜିନିଷଟାକୁ ଭାବିଲେ, ଆମେ କ'ଣ କଲେ? ଗୋଟେ ନୂଆ ଜିନିଷଟେ ସୃଷ୍ଟି କଲେ। ଯେଉଁ ନୂଆ ଜିନିଷଟା ଆମେ କ୍ରିଏଟିଭିଟି କଲେ, ସୃଷ୍ଟି କଲେ, ସେ ନୂଆ ଜିନିଷଟା କ'ଣ ଆମ ପାଇଁ ଭଲ ହୋଇପାରେ, ସମାଜ ପାଇଁ ଭଲ ହୋଇପାରେ। ତେଣୁ ଏକ୍ସପେରିମେଣ୍ଟ କରିକି ପ୍ରତିଟି ପଜିଟିଭ୍ ଥିଙ୍ଗସ୍ ଗୁଡ଼ାକୁ ନିହାତି କ୍ରିଏଟିଭିଟି ମାଧ୍ୟମରେ ବଢ଼ାଇବା ଦରକାର। ଏବଂ ଏଇ କ୍ରିଏଟିଭିଟି ମାଧ୍ୟମରେ ଆମେ ଯେଉଁ ଜିନିଷଟା ଗୁଡ଼ା ତିଆରି କଲେ, ଆମର ମଧ୍ୟ କ'ଣ ହେଲା? କ୍ରିଏଟିଭିଟି ପାୱାର ଡେଭଲପମେଣ୍ଟ ଘଟିଲା। ତାପରେ ପିଲାମାନେ ଆସିଲା କଣ୍ଟେକ୍ସୁଆଲି। ଆମେ ଯେଉଁ ପାଠ ଗୁଡ଼ାକ ପଢ଼ୁଛେ, ପଢ଼ିଲା ସମୟରେ ଆମର କିଛି କଣ୍ଟେକ୍ସଟ ରହୁଛି ନା, ଆମେ କହୁଛେ ଷ୍ଟ୍ରିଟ୍ ସ୍ମାର୍ଟ। ତା ଅର୍ଥ ହେଉଛି ପିଲାମାନେ, ଆମେ ଯେଉଁ ପାଠ ଗୁଡ଼ାକ ପଢ଼ୁଛେ, ନର୍ମାଲି ସେମିତି ପଢ଼ିଲେ ହେବନି। ଆମେ ନିହାତି ଯେଉଁ କଣ୍ଟେକ୍ସଟ ଆମର ଯାହା ଦେଇଛି, ଆମେ ପ୍ରାକ୍ଟିକାଲି ସେଗୁଡ଼ାକ ରିଅଲ୍ ଲାଇଫ୍ ସହିତ ଏଜୁକେଟେଡ଼ କରିକି ପଢ଼ିବା ଦରକାର। ଆମେ ବହିରେ ପଢ଼ିଲେ, ଆମେ ଖାଲି ABCD ଶିଖି ଯାଇକି ମାର୍କ ଆଣିକି ସାର୍ଟିଫିକେଟ୍ ଧରିକି ଆସିଲେ ହେରି, ସେଗୁଡ଼ାକ ଲାଭ ନାହିଁ। କଣ୍ଟେକ୍ସୁଆଲି ଆମର ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ ତାକୁ ହ୍ୟାଣ୍ଡଲ୍ କରିକି ଆମେ ପଢ଼େଇବା ଦରକାର। ବୁଝିପାରିଲ ପିଲାମାନେ? ତାହେଲେ ପଚାରିପାରେ, ଆମର ଥ୍ରିରାସିକ୍ ଥିଓରି କିଏ ଦେଇଥିଲେ? ଆମର ୱିଲିୟମ ଷ୍ଟର୍ନବର୍ଗ ଦେଇଥିଲେ। ତିନିଟା ଜିନିଷ ଥିଲା, ଗୋଟେ ହେଲା ପ୍ରାକ୍ଟିକାଲ, କ୍ରିଏଟିଭିଟି, ଆନାଲିଟିକାଲ। ଓକେ, ତାପରେ ପିଲାମାନେ ଆସିଲା ଆମର କଗ୍ନିଟିଭ୍ ଥିଓରି। କାହାଙ୍କର? ଜିନ୍ ପିଆଜେଙ୍କର। କାହାର ପିଲାମାନେ? ଜିନ୍ ପିଆଜେଙ୍କର କଗ୍ନିଟିଭ୍ ଥିଓରି। ତାର ଷ୍ଟେଜ୍ ଗୁଡ଼ାକ ଆମେ ପଢ଼ିବା। ପଚାରିପାରେ, ଜିନ୍ ପିଆଜେ ପିଲାମାନେ ଥିଲେ ସୁଇସ୍ର ସାଇକୋଲୋଜିଷ୍ଟ। କେଉଁଠାର? ସୁଇସ୍ର। ସେ କାହା ଉପରେ କହିଥିଲେ? ଆମର କଗ୍ନିଟିଭ୍ ଥିଓରି ଉପରେ କହିଥିଲେ, ଆଉ ଗୋଟେ ଆମର ରାଡିଆଲ କନଷ୍ଟ୍ରକ୍ଟିଭିଜିମ୍ ଉପରେ ମଧ୍ୟ କହିଥିଲେ। କହିଦେଉଛି ଟିକେ। କନଷ୍ଟ୍ରକ୍ଟିଭିଜିମ୍ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଜ୍ଞାନ ସଂଗଠନ। ତା ଅର୍ଥ ହେଉଛି କ'ଣ? ପ୍ରିଭିୟସ୍ ନଲେଜ ସହିତ ବର୍ତ୍ତମାନ ବେସିକ୍ ନଲେଜକୁ ମିଶେଇକି ଆମେ କ'ଣ କରୁଛେ? ଜ୍ଞାନ ସଂଗଠନ କରୁଛେ। ଏଇଟା ହେଉଛି ପିଲାମାନେ ଦୁଇ ପ୍ରକାରର, ଗୋଟେ ହେଲା ରାଡିଆଲ କନଷ୍ଟ୍ରକ୍ଟିଭିଜିମ୍, ଆଉ ଗୋଟେ ହେଲା ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍। ରାଡିଆଲ ମାନେ କ'ଣ? ତାର ଜନକ ହେଲେ ପିଲାମାନେ ଆମର କିଏ? ଭନ୍ ଗ୍ଲାସରଫେଲ୍ଡ। କିଏ ଥିଲେ? ଭନ୍ ଗ୍ଲାସରଫେଲ୍ଡ। ତା ସହିତ ଆମର ଜିନ୍ ପିଆଜେ ମଧ୍ୟ କାହା ଉପରେ କହିଥିଲେ? ରାଡିଆଲ କନଷ୍ଟ୍ରକ୍ଟିଭିଜିମ୍ ଉପରେ କହିଥିଲେ। କିନ୍ତୁ ସୋସିଆଲ କହିଲେ ଆମର କିଏ କହିଥିଲେ? ଆମର ଭାଇଗୋଟିସ୍କି କହିଥିଲେ। ଆମର ଯେଉଁ ରାଡିଆଲ କନଷ୍ଟ୍ରକ୍ଟିଭିଜିମ୍ ଉପରେ ଜିନ୍ ପିଆଜେ କହିଥିଲେ, ସେ ଚାରିଟା ଜିନିଷ କହିଥିଲେ। ଗୋଟେ ହେଉଛି ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା। ଆସିମିଲେସନ୍ ମାନେ କ'ଣ ପିଲାମାନେ? ଆମେ ପୂର୍ବ ଜ୍ଞାନ ଅନୁସାରେ ଯେଉଁ କାମ ଗୁଡ଼ାକ କରୁଛେ, ତାକୁ କ'ଣ ବୋଲି କୁହାଯାଏ? ଆସିମିଲେସନ୍ ବୋଲି କୁହାଯାଏ। ନୂଆ ଜ୍ଞାନ ଏବଂ ପୂର୍ବ ଜ୍ଞାନ ଦୁଇଟା ଯାକୁ ମିଶେଇକି, ଆଡପ୍ଟେଡ଼ ହେଇକି ନ୍ୟୁ ଥିଙ୍କିଂ ମାଧ୍ୟମରେ ଯେଉଁ କାମ ଗୁଡ଼ାକ କଲେ, ଆମେ କ'ଣ ବୋଲି କହିବା? ଆକୋମୋଡେସନ୍ ବୋଲି କହିବା। କ'ଣ ବୋଲି କହିବା? ଆକୋମୋଡେସନ୍ ବୋଲି କହିବା। ଇକ୍ୱିଲିବ୍ରିୟମ୍ ମାନେ କ'ଣ ପିଲାମାନେ? ଆସିମିଲେସନ୍, ଆକୋମୋଡେସନ୍ ଦୁଇଟା ଯାକ ଭିତରେ ସମନ୍ୱୟ ରଖିକି ଆମେ ଯେଉଁ କାମଟା କଲେ, ତାକୁ ଆମେ କ'ଣ ବୋଲି କହିବା? ଇକ୍ୱିଲିବ୍ରିୟମ୍ ବା ସମତୁଲ୍ୟତା ବୋଲି କହିବା। କ'ଣ କହିବା? ଇକ୍ୱିଲିବ୍ରିୟମ୍ ବୋଲି କହିବା।
ଆମେ ପିଲାମାନେ ଏଇ କାମଟା କଲାବେଳେ ଆମ ମୁଣ୍ଡରେ କିଛି ଷ୍ଟୋରେଜ୍ ରହୁଛି ନା, କିଛି ଜ୍ଞାନ ମଧ୍ୟ ସଞ୍ଚୟ ହେଇକି ରହୁଛି। ତାକୁ ଆମେ କ'ଣ ବୋଲି କହିବା? ଆକୁ ଆମେ ସ୍କିମା ବୋଲି କହିବା। ମନେ ରହିଲା? ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା, ଏ ଚାରିଟା ଯାକର ଜନକ ହେଲା ଆମର କିଏ? ଆମ ରାଡିଆଲ କନଷ୍ଟ୍ରକ୍ଟିଭିଜିମ୍ର ଜନକ ଆମର ଜିନ୍ ପିଆଜେ। ଓକେ ପିଲାମାନେ, ବୁଝିହେଲା? ତାପରେ ଆମର ଯେଉଁ କଗ୍ନିଟିଭ୍ ଥିଓରି କହିଲେ, ଜିନ୍ ପିଆଜେ ଡେଭଲପମେଣ୍ଟକୁ କଗ୍ନିଟିଭ୍ ଥିଓରି ଅନୁସାରେ ଚାରିଟା ଷ୍ଟେଜ୍ରେ ଡେଭଲପମେଣ୍ଟ କଲେ। କେତେଟା ଷ୍ଟେଜ୍ରେ ପିଲାମାନେ? ଚାରିଟା ଷ୍ଟେଜ୍। ଚାରିଟା ଷ୍ଟେଜ୍ ପିଲାମାନେ କ'ଣ କ'ଣ ଆମର? ଗୋଟେ ହେଲା ସେନ୍ସରି ମୋଟର, ଯେଉଁଟା ଆମର 0ରୁ 2 ବର୍ଷ ପର୍ଯ୍ୟନ୍ତ ଘଟିଥାଏ। ଗୋଟେ ହେଲା ପ୍ରି ଅପରେସନାଲ, 2ରୁ 7 ବର୍ଷ ପର୍ଯ୍ୟନ୍ତ। ଆଉ ଗୋଟେ ହେଲା କଂକ୍ରିଟ୍, ଯାହାକୁ ଆମେ ୟାର୍ଲି ଚାଇଲ୍ଡହୁଡ଼ ବି ବୋଲି କହିପାରିବା। କାହାକୁ? ପ୍ରି ଅପରେସନାଲକୁ। କଂକ୍ରିଟ୍ କହିଲା 7ରୁ 11 ବର୍ଷ, ଯାହାକୁ ଆମେ ଲ୍ୟାଟର ଚାଇଲ୍ଡହୁଡ଼ ବି କହିପାରିବା। ଫର୍ମାଲ ଅପରେସନ୍ କହିଲା, ଯାହାକୁ ଆମେ ଆବଷ୍ଟ୍ରାକ୍ଟ ଷ୍ଟେଜ୍ ବୋଲି ବି କହିପାରିବା, ଯେଉଁଟା ହେଲା 11ରୁ 15 ବର୍ଷ। ବୁଝିହେଲା? Sensory motor, pre operational, concrete, formal. Early childhood ପଚାରିପାରେ ପ୍ରି ଅପରେସନାଲକୁ, ଲ୍ୟାଟର ଚାଇଲ୍ଡହୁଡ଼ ପଚାରିପାରେ କଂକ୍ରିଟ୍କୁ, ଆବଷ୍ଟ୍ରାକ୍ଟ ଷ୍ଟେଜ୍ ପଚାରିପାରେ ଫର୍ମାଲକୁ। ଓକେ ପିଲାମାନେ, କ୍ଲିଅର? ଗୋଟେ ଗୋଟେ ଷ୍ଟେଜ୍ରେ ଆମର କ'ଣ କ'ଣ ଡେଭଲପମେଣ୍ଟ ହେଉଛି, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ସେନ୍ସରି ମୋଟରରେ ଯେଉଁ 0ରୁ 2 ବର୍ଷ ଆମେ କହିଲେ, ଏଠି ଆମର କ'ଣ କ'ଣ ହେଇଥାଏ? ଗୋଟେ ହେଲା ଅବଜେକ୍ଟ ପରମାନେନ୍ସ। ଗୋଟେ ପିଲାଟା ଯେକୌଣସି ଜିନିଷକୁ ଦେଖିଲା, ସେ ଜିନିଷଟା ବର୍ତ୍ତମାନ ପାଇବା ପାଇଁ ଚେଷ୍ଟା କରିଥାଏ। ମନେକର ଆମେ ଗୋଟେ ବଲ୍ଟେ ପିଲାଟାକୁ ଦେଖେଇଲେ, ବଲ୍ଟା ଦେଖେଇକି ଆମେ ପିଲାଟାକୁ ଛଡ଼େଇକି ଆଣୁଛେ ହେରି, ଆଣିକି ତାକୁ ଆମେ ଗୋଟେ ଜାଗାରେ ଲୁଚେଇକି ରଖିଦେଲେ। ତାହେଲେ ସେଠି ପିଲାଟା କ'ଣ କରୁଛି? ସେ ଜିନିଷଟା ଆଣିବା ପର୍ଯ୍ୟନ୍ତ କ'ଣ କରିଥାଏ? କାନ୍ଦିଥାଏ ବା ଖୋଜି ଖୋଜିକି ସେ ଜିନିଷଟା ଆଣିବା ପର୍ଯ୍ୟନ୍ତ ପିଲାଟା ସେଠାକୁ ଯାଇଥାଏ। ଏଟା ହେଉଛି କ'ଣ? ଅବଜେକ୍ଟ ପରମାନେନ୍ସ। ତାପରେ କହିଲା ଗୋଲ୍ ଡିରେକ୍ଟେଡ୍ ବିହେଭିଅର। ପିଲାଟା ଏଠି କ'ଣ ଗୋଟେ ଏମ୍ ରଖିଥାଏ। ଏମ୍ ମାନେ କ'ଣ? ପ୍ରତିଟି ଜିନିଷ ଗୁଡ଼ାକ ଆମେ ତାକୁ ଯାହା ଦେଖେଇଲେ ସେ ଜିନିଷଟା କ'ଣ କରିବ? ପାଇଲା ପର୍ଯ୍ୟନ୍ତ ଚେଷ୍ଟା କରେ ନା, ତାର ଏମ୍ଟା ରହେ, ମୁଁ ଏଇଟା କରିବି ତ କରିବି। ଗୋଟେ ଏମ୍, ଗୋଲ୍ ଡିରେକ୍ଟେଡ୍ ନିହାତି ଭାବେ ରହିଥାଏ। ଗୋଟେ ହେଲା ଡିଫରେଣ୍ଟ ଇମିଟେସନ୍। ଆମେ ଯେଉଁ ଭଳିଆ କରିବା, ମନେକର ତାକୁ ଆମେ କହିବା ତୁ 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 କହିବା, ସେ କ'ଣ ତୁ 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 କହିବ। ତାକୁ ଆମେ ବାଡ଼େଇବା, ସେ ବି କ'ଣ ବାଡ଼େଇବ। ତାକୁ ଆମେ ଯେଉଁ ଭଳିଆ ଆକ୍ସନ୍ଟା କରିବା, ସେ ସେଇଭଳିଆ ଆକ୍ସନ୍ଟା କରେ, ମାନେ ଇମିଟେସନ୍ କରିଥାଏ, ଅନୁକରଣ କରିଥାଏ। ଏଠି ଯାହା ପିଲାମାନେ ଯେହେତୁ ସେନ୍ସରି ଅର୍ଗାନ ବୋଲି କୁହାଯାଇଛି, ଏଠି ପିଲାଟା ଯାହା ବି କିଛି କରେ, ତାର ପାଞ୍ଚଟା ସେନ୍ସ ଅର୍ଗାନ ଯେଉଁ ଆମର ଅଛି, ସେଇ ସେନ୍ସ ଅର୍ଗାନକୁ ନେଇକି ହିଁ କରେ, ଆଉ କାହାକୁ କିଛି ନେଇକି କରେ ନାହିଁ। ଯାହା ବି ଡେଭଲପମେଣ୍ଟ ତାର ହୋଇଥାଏ, ପ୍ରତିଟି ସେନ୍ସ ଅର୍ଗାନ ମାନଙ୍କୁ ନେଇକି ହିଁ ହେଇଥାଏ। ପଚାରିବ object permanence, goal directed behaviour, imitation, sensory motor ଆମର କାହାକୁ କହିବା? ଆମର ସେନ୍ସରି ମୋଟର ଷ୍ଟେଜ୍ରେ ହେଇଥାଏ। ଯଦି ପିଲାମାନେ ପଚାରିଲା ପ୍ରି ଅପରେସନାଲ ଷ୍ଟେଜ୍ କଥା, ଯାହାକୁ ଆମେ କ'ଣ କହିପାରିବା? ୟାର୍ଲି ଚାଇଲ୍ଡହୁଡ଼ ପିରିୟଡ଼ ବୋଲି ବି କହିପାରିବା, ଯେଉଁଟା 2ରୁ 7 ବର୍ଷ ପର୍ଯ୍ୟନ୍ତ ଘଟିଥାଏ। ଏଠି କ'ଣ ହେଇଥାଏ? ଲ୍ୟାକ୍ସ ଅଫ୍ ଲଜିକ୍। ପିଲାଟା ସେତେ ଲଜିକାଲି ଚିନ୍ତା କରିପାରେ ନାହିଁ, ପ୍ରତିଟି ଜିନିଷକୁ ଲଜିକାଲି ଥିଙ୍କିଂ କରିପାରି ନଥାଏ। ଲ୍ୟାକ୍ସ ଅଫ୍ ରିଭର୍ସିବିଲିଟି। କୌଣସି ଗୋଟେ କଥାକୁ ବାରମ୍ବାର ଭାବିବା, ଭାବିକି କେଉଁଟା ଠିକ୍ ବୋଲି ଅନୁମାନ କରିବା, ସେଇଭଳିଆ ଚିନ୍ତାଧାରା ପିଲାଟାର କେବେ ହେଲେ ନଥାଏ। ତାର ରିଭର୍ସିବିଲିଟି ଜ୍ଞାନଟାକୁ କେବେ ହେଲେ ବାରମ୍ବାର ମନେ ପକାଇ ପାରେ ନାହିଁ ବା ଭାବିପାରି ନଥାଏ। ଆନିମିଜିମ୍ ମାନେ କ'ଣ? କୌଣସି ଗୋଟେ ଜୀବକୁ ଯଦି ଆମେ କହିଲେ, ତାକୁ ଥରେ ଦେଖେଇଦେଲେ, ସେ ଜୀବଟା କ'ଣ ଶୁଣୁ ଶୁଣୁକା କ'ଣ ହେଇଥାଏ? ଜୀବଟାକୁ ଦେଖିବା ପାଇଁ, ରିଅଲ୍ ଜିନିଷଟାକୁ ଦେଖିବା ପାଇଁ ଚେଷ୍ଟା କରିଥାଏ ଏବଂ ରିଅଲ୍ ଜିନିଷ ଗୁଡ଼ାକ ହିଁ ମନେ ରଖିପାରିଥାଏ, ନହେଲେ ମନେ ରଖିପାରେ ନାହିଁ। ବାଘ କହିଲେ ତାକୁ ବାଘ ଦେଖେଇବା, ଦେଖେଇଲେ ସେଇଟା ବୁଝିବ। ହାତୀ କହିଲେ ହାତୀ ଦେଖେଇବା, ବୁଝିବ। ଆଉ ଗୋଟେ ହେଲା ଇଗୋସେଣ୍ଟ୍ରିକ୍ ଥିଙ୍କିଂ। ଇଗୋସେଣ୍ଟ୍ରିକ୍ ମାନେ କ'ଣ ପିଲାମାନେ? ପିଲାଟା ସେଇ ସମୟରେ ଭାବେ, ମୁଁ ଯାହା ଭାବୁଛି ସମସ୍ତେ ସେୟା ଭାବୁଥିବେ, ମୁଁ ଯାହା ଭାବୁଛି ସମସ୍ତେ ସେୟା ଭାବୁଥିବେ। ସେ ମନେକର ବାଁ ହାତରେ ବଲ୍ଟା ପକେଇଲା, ସେ ବି ଭାବୁଥିବ ମୁଁ ଯଦି ବାଁ ହାତରେ ପକାଉଛି, ତାହେଲେ ମୋ ବାପା ବି ବାଁ ହାତରେ ପକେଇବେ, ମା ବି ବାଁ ହାତରେ ପକେଇବେ। କିନ୍ତୁ ଜାଣିନି ବଲ୍ଟା ଡାହାଣ ହାତରେ ପକାଯାଏ ବୋଲି ସେ ଜାଣି ନାହିଁ। ତେଣୁ ସେ ଭାବେ ମୁଁ ଯାହା ଭାବୁଛି ସେମାନେ ବି ସେୟା ଭାବୁଥିବେ। ଦେନ୍ ଆସିଲା ସିମ୍ବଲିକ୍ ଥଟ୍। ସିମ୍ବଲ କୌଣସି ଗୋଟେ ଜିନିଷଟାକୁ ତାକୁ ଆମେ ଦେଖେଇଲେ ଯାଇକି ସେଇଟା ବୁଝିବ, ନ ଦେଖେଇକି ସେମିତି କହିଲେ ସେଇଟା କେବେ ହେଲେ ବୁଝିପାରିବ ନାହିଁ। ଆମେ ତାକୁ ବାଘ ଦେଖେଇବା, ବାଘ ଦେଖେଇଲେ ବୁଝିବ, ବା ତାକୁ ପିକ୍ଚରଟେ ଦେଖେଇଲେ ବାଘର ସେଇଟା ବୁଝିପାରିବ। ଲ୍ୟାକ୍ସ ଅଫ୍ କନଭରସେସନ୍। ସେତେ ପିଲାଟା କଥାବାର୍ତ୍ତା ହୋଇପାରେ ନାହିଁ, ଯେ ତାର ରିଭର୍ସିବିଲିଟି ନଥାଏ, ଜ୍ଞାନଟା ତାର ଯେ ଡେଭଲପମେଣ୍ଟ ସେତେ ମାତ୍ରାରେ ହେଇପାରି ନଥାଏ, ସେତେ ମାତ୍ରାରେ କଥାବାର୍ତ୍ତା କେବେ ହେଲେ କରିପାରେ ନାହିଁ। ତାପରେ କ'ଣ କହିଲା ପିଲାମାନେ? ସେଣ୍ଟ୍ରେସନ୍, ମାନେ ପ୍ରତିଟି ଜିନିଷକୁ ତାର ନିର୍ଦ୍ଦିଷ୍ଟ ପଏଣ୍ଟଟା କ'ଣ, ସେଇଟା କେବେ ସେ ଜାଣିପାରି ନଥାଏ। ତାପରେ ଆସିଲା ପିଲାମାନେ ଆମର ଲ୍ୟାଟର ଚାଇଲ୍ଡହୁଡ଼, ବା ତାକୁ ଆମେ କ'ଣ କହୁଛେ? କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ବୋଲି କହୁଛେ। କ'ଣ କହୁଛେ? କଂକ୍ରିଟ୍ ଅପରେସନାଲ ଷ୍ଟେଜ୍, ଯାହା 7ରୁ 11 ବର୍ଷ ପର୍ଯ୍ୟନ୍ତ ଘଟିଥାଏ। ଏଇଠି କ'ଣ ହେବ ପିଲାମାନେ? ଲଜିକାଲ ଥିଙ୍କିଙ୍ଗଟା ଷ୍ଟାର୍ଟ ହୁଏ। କାହାର? ଆମର ଗୋଟେ ପିଲାର ଲଜିକାଲ ଥିଙ୍କିଙ୍ଗଟା ପିଲାଟା ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଥାଏ। ଦେନ୍ କହିଲା ଇଣ୍ଡକ୍ଟିଭ୍ ଥଟ୍।
ପ୍ରତିଟି ଜିନିଷ ଗୁଡ଼ାକୁ କ'ଣ କରେ? ଲଜିକାଲ୍ ଥିଙ୍କିଂ କରେ। ଏଠି ପିଲାଟାକୁ ଆମେ ଯଦି କ'ଣ କରିବା, ତାକୁ ଆମେ ବାଘ ନ ଦେଖିଲେ ବି ଖାଲି ବାଘ ଯଦି କହିଦେଲେ ପିଲାଟା କ'ଣ ହେଇଯିବ? ନିହାତି ବାଘ ବିଷୟରେ ଜାଣିଦିଏ। ତାକୁ କ'ଣ ଇଣ୍ଡକ୍ଟିଭ୍ ଥଟ୍ ବୋଲି କୁହାଯାଏ। ତାପରେ ଆମର କହିଲା କ'ଣ ପିଲାମାନେ? ତାପରେ କହିଲା ରିଭର୍ସିବିଲିଟି ଡେଭଲପ୍। ରିଭର୍ସିବିଲିଟି ମାନେ କ'ଣ? ସେଠି ପିଲାଟା କୌଣସି ଗୋଟେ କଥାକୁ ବାରମ୍ବାର ମନେ ପକାଇ ପାରୁନଥିଲା, କିନ୍ତୁ ଏଠି କ'ଣ ହେବ? ଗୋଟେ ପିଲାଟା କ'ଣ କରିଥାଏ? ଗୋଟେ କଥାଟାକୁ ବାରମ୍ବାର ମନେ ପକାଇ ପାରେ। କ'ଣ କରିଥାଏ? ଜିନିଷଟାକୁ ବାରମ୍ବାର ମନେ ପକାଇ କ'ଣ କଲା ନ କଲା ସବୁ କିଛି ଜାଣିପାରିଥାଏ। ଟ୍ରାଞ୍ଜିଟିଭ୍ ଡେଭଲପମେଣ୍ଟ, ପ୍ରତିଟି ଜିନିଷ ଗୁଡ଼ାକୁ ରିଅଲ୍ ଲାଇଫ୍ ସହିତ ଇଣ୍ଡକ୍ଟିଭ୍ କରିକି ପ୍ରତିଟି ଜିନିଷ ଗୁଡ଼ାକୁ ଜାଣିପାରେ ଏବଂ ପ୍ରତିଟି ଜିନିଷକୁ ଠିକ୍ ଭୁଲକୁ ମଧ୍ୟ ଜାଣିପାରିଥାଏ। ପଚାରିପାରେ, କେଉଁ ଷ୍ଟେଜ୍କୁ ଆମର ପ୍ରି ଗ୍ୟାଙ୍ଗ ଏଜ୍ ବୋଲି କୁହାଯାଏ? କାହାକୁ କୁହାଯାଏ ପିଲାମାନେ? ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍କୁ। ଏଠି ପିଲାଟା ସ୍କୁଲକୁ ଯାଏ, ସ୍କୁଲ ଏଜ୍ ବୋଲି କୁହାଯାଏ। ଏଠି ପ୍ରତିଟି ଜିନିଷ ଗୁଡ଼ାକ ଷ୍ଟାର୍ଟ ହୁଏ, ଷ୍ଟାର୍ଟ କହିବ, ଲଜିକାଲ୍ ଥିଙ୍କିଂରେ ଷ୍ଟାର୍ଟ ହେଇଥାଏ। ଏଠି ମାନେ ବିଗିନିଂ ହୁଏ, କିନ୍ତୁ ପ୍ରୋସେସଟା ସେତେ ଅଧିକ ମାତ୍ରାରେ ହେଇପାରିନଥାଏ। ଆବଷ୍ଟ୍ରାକ୍ଟରେ ବା ଫର୍ମାଲରେ ପ୍ରୋସେସଟା ଲଜିକାଲ୍ ଥିଙ୍କିଂର ଅଧିକ ହୁଏ, କିନ୍ତୁ ଏଠି କେବଳ ଷ୍ଟାର୍ଟ ହେଇଥାଏ। ଏଠି ଆଉ ତିନିଟା ଜିନିଷ ହେଇଥାଏ ପିଲାମାନେ। CCE, classification ପିଲାଟା କରିପାରେ, ସିରିଡେସନ୍ ବି କରିପାରେ, କନଜରଭେସନ୍ ବି କରିପାରେ। ପିଲାଟା ପ୍ରତିଟି ଜିନିଷ ଗୁଡ଼ାକ ବିଭାଗୀକରଣ କରିବ, ତାର ଗୁରୁତ୍ୱ ବୁଝିବ, ପ୍ରତି ଜିନିଷଟା ୟୁଜ୍ କରିପାରିବ। CCSର ୟୁଜଫୁଲ୍ ଆମର କେଉଁଠି ହେଇଥାଏ? କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ବା ଆମେ ତାକୁ 7ରୁ 11 ବର୍ଷ ମଧ୍ୟରେ ପିଲାଟାର ହେଇପାରିଥାଏ। କ୍ଲିୟର ପିଲାମାନେ? ନେକ୍ସଟ ଦେଖିବା ପିଲାମାନେ, ତାପରେ ଆମର ଲାଷ୍ଟ ଷ୍ଟେଜ୍ ରହିଲା କ'ଣ ପିଲାମାନେ? ଆମର ଫର୍ମାଲ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍ ବୋଲି ଆମେ ତାକୁ କହିପାରିବା, ଯେଉଁଟା ଆମେ 11ରୁ 15 ବର୍ଷ ପର୍ଯ୍ୟନ୍ତ ଜିନ୍ ପିଆଜେ ବିଭାଗୀକରଣ କରିଛନ୍ତି। ଏଠି ପିଲାମାନେ କ'ଣ ହେବ? ପିଲାଟା ଆବଷ୍ଟ୍ରାକ୍ଟଲି ଭାବିବ ପ୍ରତିଟି ଜିନିଷ ଗୁଡ଼ାକୁ। ତାକୁ ରିଅଲ୍ ଲାଇଫ୍ ନ ଦେଖିଲେ ମଧ୍ୟ ପିଲାଟାର ଯେହେତୁ ଜ୍ଞାନଟା ବଢ଼ିଯାଇଛି, ପ୍ରତିଟି ଜିନିଷ ଗୁଡ଼ାକର ମୂର୍ତ୍ତ ଉଦାହରଣ ଖୋଜେ, ନ ଖୋଜିକି ମଧ୍ୟ ଜିନିଷଟା ନ କହିଲେ ମଧ୍ୟ ଅଟୋମେଟିକାଲି ସେ ବୁଝିପାରିଥାଏ। ତାପରେ ପିଲାମାନେ କ'ଣ ହେଇଥାଏ? ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ। ପ୍ରତିଟି ଜିନିଷ ଗୁଡ଼ାକର କ୍ୱାଲିଟେଟିଭ୍ ରିଜନିଂ ଯେଉଁ କହୁଛେ, ଗୋଟେ ଜିନିଷଟାକୁ ମଲ୍ଟିପୁଲ୍ ୱେରେ ସଲ୍ଭ କରିବା ପାଇଁ ଚେଷ୍ଟା କରିଥାଏ। କ'ଣ କରିଥାଏ? ମଲ୍ଟିପୁଲ୍ ୱେରେ ସଲ୍ଭ କରିବା ପାଇଁ ଚେଷ୍ଟା କରିଥାଏ। ଆମେ ପିଲାମାନେ ପଢ଼ିଥିଲେ ଇଣ୍ଡକ୍ଟିଭ୍ ଗୋଟେ, ଡିଡକ୍ଟିଭ୍ ଗୋଟେ। ଇଣ୍ଡକ୍ଟିଭ୍ ମାନେ କ'ଣ? ଆମେ କ'ଣ କରୁଛୁ? ପିଲାଟା ଯେତେବେଳେ ନର୍ମାଲି ବିଭିନ୍ନ ଏକ୍ଜାମ୍ପଲ୍ ଗୁଡ଼ାକରୁ କ'ଣ କରୁଛି, ଯେତେବେଳେ ନର୍ମାଲି ଏକ୍ଜାମ୍ପଲ୍ ଗୁଡ଼ାକରୁ ଗୋଟେ ସୂତ୍ର ବାହାର କରୁଛି, ସେଟା ଆମେ କ'ଣ ବୋଲି କହୁଛେ? ତାକୁ ଇଣ୍ଡକ୍ଟିଭ୍ ବୋଲି କହୁଥିଲେ। କ'ଣ କହୁଥିଲେ? ଇଣ୍ଡକ୍ଟିଭ୍ ବୋଲି କହୁଥିଲେ। ଡିଡକ୍ଟିଭ୍ରେ କ'ଣ କରିବ? ଗୋଟେ ସୂତ୍ରକୁ ଭାଙ୍ଗିକି ଭେରାଇଟି ୱେଜ୍ରେ ସଲ୍ୟୁସନ୍ ବାହାର କରିବ ବା ଭେରାଇଟି ୱେଜ୍ର ଏକ୍ଜାମ୍ପଲ୍ ବାହାର କରିବ। ଏଇଟା କେଉଁ ସମୟରେ କରିପାରେ? ଯେତେବେଳେ ପିଲାଟା ଆବଷ୍ଟ୍ରାକ୍ଟଲି ଭାବିବା, ମାନେ କେଉଁ ସମୟରେ? ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ। ବୁଝିଲା ପିଲାମାନେ? ତାପରେ କହିଲା a thinking logical about abstract. କ'ଣ କରିଥାଏ? ଆବଷ୍ଟ୍ରାକ୍ଟଲି ମଧ୍ୟ କ୍ଲିଅରଲି କ'ଣ କରିଥାଏ? ଜିନିଷଟାକୁ ଭାବି ପାରିଥାଏ। କେଉଁ ଷ୍ଟେଜ୍ରେ? ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ। ଏଇଟା ହେଲା ପ୍ରି ଗ୍ୟାଙ୍ଗ ଏଜ୍। କେଉଁଟା? କଂକ୍ରିଟଟା। ଏଇଟା ପିଲାମାନେ ହେଲା ଆମର ଗ୍ୟାଙ୍ଗ ଏଜ୍। କେଉଁଟା ପିଲାମାନେ? ଏଇଟା ହେଉଛି ଆମର ଗ୍ୟାଙ୍ଗ ଏଜ୍। ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଆମେ ଟାଇପ୍ସ ଅଫ୍ ଏଲିମେଣ୍ଟ ଦେଖିବା, କ'ଣ କ'ଣ ଆମର ଏଲିମେଣ୍ଟ ରହିଥାଏ। ମ୍ୟାଚୁରେସନ୍, ଏକ୍ସପିରିଏନ୍ସ, ସୋସିଆଲ ଇଣ୍ଟରସେକ୍ସନ୍, ଆଉ ଗୋଟେ ହେଲା ଇକ୍ୱିଲିବ୍ରେସନ୍। ମ୍ୟାଚୁରେସନ୍ ମାନେ କ'ଣ? ପିଲାଟା ଶାରୀରିକ ଭାବେ ହେଉ, ମାନସିକ ହେଉ, ଜ୍ଞାନାତ୍ମକ ଭାବେ ହେଉ, ପ୍ରତିଟି ଦୃଷ୍ଟିକୋଣରୁ ମ୍ୟାଚୁରିଟି ପାଇଥାଏ। ତାର କ'ଣ ପ୍ରତିଟି ଦୃଷ୍ଟିକୋଣରୁ ବିକାଶଟା ସବୁ କ୍ଷେତ୍ରରୁ ହେଇପାରିଥାଏ, ମ୍ୟାଚୁରେସନ୍ ହେଇପାରିଥାଏ। ତାକୁ ଆମେ କ'ଣ ବୋଲି କହିବା? ମ୍ୟାଚୁରେସନ୍ ବୋଲି କହିବା। ପିଲାଟାର ପରିପକ୍ୱତା ବୋଲି ଆମେ କହିପାରିବା। ଦେନ୍ କହିଲା ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ମାନେ କ'ଣ? ପିଲାଟାର ପିଲେ ଯେହେତୁ ପ୍ରତିଟି ପରେ ଗୋଟେ ପରେ ଗୋଟେ କାର୍ଯ୍ୟ ଗୁଡ଼ାକ କଲା, ତାହେଲେ କ'ଣ ହେଲା? ତାର ଜ୍ଞାନ ଗୁଡ଼ାକ ବୃଦ୍ଧି ପାଇଲା, ତାର କ୍ୱାଲିଟିଟା ବଢ଼ିଲା, ଏକ୍ସପିରିଏନ୍ସଟା ବଢ଼ିଲା। ଏଇ ଯେଉଁ ଅଭିଜ୍ଞତାଟା ବଢ଼ିଲେ ପ୍ରତିଟି କାର୍ଯ୍ୟ ଗୁଡ଼ାକ କ'ଣ ବାରମ୍ବାର ବାରମ୍ବାର ଭୁଲ କଲା, ଅଟୋମେଟିକାଲି ଠିକ୍ ହେବ। ଏଠି କ'ଣ ହେବ? ଏକ୍ସପିରିଏନ୍ସ ବୋଲି କହିବା। ଦେନ୍ କହିଲା ସୋସିଆଲ ଇଣ୍ଟରସେକ୍ସନ୍। ଯଦି ସମାଜରେ ସେ ଚଳିଲା, ସମାଜର ପ୍ରତିଟି ଜିନିଷ ଗୁଡ଼ାକ ଜାଣିଲା, ସମାଜରେ କେଉଁଟା ଠିକ୍ କେଉଁଟା ଭୁଲ, ସାମାଜିକ ପ୍ରାଣୀ ଭାବେ ବିବେଚିତ ହେଲା, ତାକୁ ଆମେ କ'ଣ ବୋଲି କହିଲେ? ସୋସିଆଲ ଇଣ୍ଟରସେକ୍ସନ୍ ବୋଲି କହିଲେ। ଦେନ୍ କହିଲେ ପିଲାମାନେ ଇକ୍ୱିଲିବ୍ରେସନ୍। କ'ଣ କହିଲେ? ଇକ୍ୱିଲିବ୍ରେସନ୍। ଇକ୍ୱିଲିବ୍ରେସନ୍ ମାନେ କ'ଣ? ସମସ୍ତଙ୍କ ଠାରେ ସମନ୍ୱୟତା ରକ୍ଷା କରିବା ପାଇଁ ପିଲାଟା ଚେଷ୍ଟା କରିଥାଏ। ତାକୁ ଆମେ କ'ଣ କରିବା? ଇକ୍ୱିଲିବ୍ରେସନ୍। ସମାଜରେ ଯେତେବେଳେ ପିଲାମାନେ ମାଚୁରିଟି ପାଇଯିବ, ଏକ୍ସପିରିଏନ୍ସ ଆସିବ ଭାରି, ସୋସିଆଲ ଇଣ୍ଟରସେକ୍ସନ୍ ହେଇଯିବ, ଇକ୍ୱିଲିବ୍ରେସନ୍ ପିଲାଟା ଅଟୋମେଟିକାଲି କରିପାରିବ। ବୁଝିପାରିଲେ ପିଲାମାନେ? ଏଇଟା ହେଲା ଜିନ୍ ପିଆଜେଙ୍କ ଥିଓରି ଗଲା।